ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଏହି ପରଜଙ୍ଗର ପାବନ ଭୂମି, ସେଥିରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଏମିତି ଏକ ପରିବେଶରେ, କେବେ କଳ୍ପନା କରିନଥିବା ଏକ ପରିବେଶ ଭିତରେ ଆମେ ବସିଛନ୍ତି। ବିବାହ କଲ୍ୟାଣ ମଣ୍ଡପର କୋଣରେ ଆମେ କ୍ଲାସ ନେଉଛନ୍ତି। ତେଣୁ ଏକ ସେ ବି ମଧ୍ୟ ଆମ ପାଇଁ ଗୋଟେ ପରୀକ୍ଷା। ଯାହା ହଉ, ଆମେ ଯେ ଆଲୋଚନା କରିବା ଏକ ଆସନ୍ତା କାଲିଠାରୁ ଆମେ ଗତାନୁଗତିକ ଧାରାରେ ସାବିତ୍ରୀ ଆଡ଼କୁ ଯିବା, କାଲି ଫେରିଗଲା ପରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ତୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ୟାକୁ ଜାଣିଛନ୍ତି, ଭଗବାନଙ୍କ ବିନା ଗଛରେ ମଧ୍ୟ ପତ୍ର ବି ମଧ୍ୟ କଅଁଳେ ନାହିଁ, ପବନ ମଧ୍ୟ ବହିବା ଆରମ୍ଭ ଅସମ୍ଭବ, ସୂର୍ଯ୍ୟ କିରଣ ତ ଆପଣ ପାଇବା ଏକ ଦିବା ସ୍ୱପ୍ନ, ନଦୀର ପ୍ରବାହ ମଧ୍ୟ ବନ୍ଦ ହେଇଯାଏ। ତେଣୁ ଏଇ ଅନ୍ଧାର, ଏଇ ଯୋଉ ଅବିଦ୍ୟା ଆରି ମଧ୍ୟରେ ସବୁଯାକ ଡୁବି ରହେ। ତେଣୁ ଭଗବାନଙ୍କର ଇଚ୍ଛା ବିନା ଦୁନିଆରେ କିଛି ହୁଏ ନାହିଁ। ଶ୍ରୀ ଅରବିନ୍ଦଙ୍କର ସେଇ ହୁ କବିତା ନିଶ୍ଚିତ ପଢିଥିବେ, ତାର ସିନେମା ଫର୍ମାଟ ମଧ୍ୟ ଆପଣ ଶୁଣିଥିବେ, ଯାହାକୁ ଆପଣ ପଢିଛନ୍ତି। କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ଯାହାର ବହେରେ ପବନ। ଏଇ ହଉଛି ଜୀବନର ବାସ୍ତବ ସତ୍ୟ। ତୋ ବିନୁ ଅନ୍ୟ ଗତି ନାହିଁ, ଭଗବାନଙ୍କ ବିନା କିଛି ବି ହେଇପାରିବ ନାହିଁ। ଏହା ହଉଛି ନିଶ୍ଚିତତମ ସତ୍ୟ। ଗୋଟେ ଛୋଟିଆ କାହାଣୀରୁ ଆମେ ଆଲୋଚନା କରିବା, କାରଣ ଆଜି ଆପଣମାନଙ୍କୁ ଯୋଉ ପରିବେଶ ପରିବେଶ ଭିତରେ ଆମେ ଅଛନ୍ତି, ସେଥିରେ ସାବିତ୍ରୀ ପଢିବା ତ ନିଶ୍ଚିତ ଭାବରେ ସମ୍ଭାବନା ନାହିଁ। ଭୁବନେଶ୍ୱରରୁ ଅନ୍ତତଃ 150-200 କିଲୋମିଟର ଦୂରରେ, ପୁଣି ବିବାହ କଲ୍ୟାଣ ମଣ୍ଡପ, ଚାରିଆଡ଼େ ଲୋକ ଯେତେବେଳେ ଖାଦ୍ୟପେୟରେ ବ୍ୟସ୍ତ, ତାରି ଭିତରେ ଆମେ ଅନ୍ତତଃ ପ୍ରୟାସ କରୁଛନ୍ତି ଟିକେ ଭଗବାନଙ୍କ କଥା ଶୁଣିବା ପାଇଁ। ଯାହା ହଉ, ଗୋଟେ ଛୋଟିଆ କଥା ମୋର ମନେ ପଡେ, ଏକ ଛୋଟିଆ କାହାଣୀ। ଦୁନିଆରେ ସମସ୍ତେ ସବୁବେଳେ ଭଗବାନଙ୍କୁ ଦୋଷ ଦିଅନ୍ତି ଯେ ଭଗବାନ ତୁ ରହୁଛୁ, ତୋ ମନ୍ଦିରକୁ ସମସ୍ତେ ଆସୁଛନ୍ତି, ତତେ ମାନୁଛନ୍ତି, ତତେ ନମସ୍କାର କରୁଛନ୍ତି, ତତେ ପ୍ରଣାମ କରୁଛନ୍ତି, ତୋର ପାଦ ଛୁଉଁଛନ୍ତି, ତୁ କେତେ ଖୁସିରେ ଅଛୁ, ଆମକୁ କେହି ପଚାରୁନାହାନ୍ତି। ସେଠୁ ଏମିତି ହଉ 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 ଭଗବାନ କିଛି କୁହନ୍ତି ନାହିଁ। କହିଲେ କେହି ଅଛି, ଠିକ ଅଛି, ଯଦି କିଏ ଚାହୁଁଛ ମାନେ ନାୟକ ଏକ ଦିନ କି ଦୁଲହନ ଏକ ରାତ କି, ଯଦି କିଏ ଯଦି ହବା ପାଇଁ ଚାହୁଁଛି ସେଭଳିଆ ଗୋଟେ ଏକ୍ସପିରିଏନ୍ସ ବି ନେଇଯାଉ, କାରଣ ଆମ ସୋଲଟା ଆସିଛି ଏକ୍ସପିରିଏନ୍ସ ହିଁ ନେବା ପାଇଁ। ଯାହା ହଉ, ଜଣେ ଲୋକ ଯାଇକି ପହଞ୍ଚିଲା, ଭଗବାନ କହିଲା, ଭଗବାନ କେତେ ଶାନ୍ତିରେ ଅଛୁ, କେତେ ଲୋକ ଆସୁଛନ୍ତି, ପୂଜାପୂଜି କରୁଛନ୍ତି, ନମସ୍କାର କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ, ଭକ୍ତିପୂତ ପ୍ରଣାମ, କେତେ କଣ କରିଯାଉଛନ୍ତି ଭଗବାନ, ମୋର ଆମେ କଣ ଏମିତି ରୁହନ୍ତୁ, ଆମକୁ ଗୋଟାଏ ଦିନ ପାଇଁ ତୁ ସେ ତୋ ପୋଜିସନଟା ଛାଡି ଦିଅନ୍ତୁ। ବ୍ରହ୍ମାଙ୍କୁ କୁହ ଯାଇ ବସନ୍ତୁ ଘରେ, ସୃଷ୍ଟି ସର୍ଜନା ଏବେ ଆମ ହାତରେ। ତେଣୁ ଆମକୁ ଗୋଟାଏ ଦିନ ପାଇଁ ମୁଁ ଆପଣଙ୍କ ସିଟରେ ବସିବାକୁ ଚାହୁଁଛି। ଭଗବାନ ବି ଚାହୁଁଥିଲେ somebody should come forward, କେହି ଜଣେ ଆସୁ, ଦାୟିତ୍ୱ ନଉ, ଗୋଟାଏ ଦିନ ପାଇଁ ଅନ୍ତତଃ ସେ ବୁଝିଯାଉ। ତାପରେ କଣ ହବ ନା, ହୁଏତ ଭଗବାନଙ୍କୁ ତାର ପରବର୍ତ୍ତୀ ଅବସ୍ଥାରେ କେହି କମ୍ପ୍ଲେନ କରିବେନି କି କେହି ଦୋଷ ଦେବେନି। ତେଣୁ ଏଇ କଥା ଭାବି ଭଗବାନ କହିଲେ ମୁଁ ରାଜି, ତୁ ଆ, ଗୋଟିଏ ଦିନ ପାଇଁ କଣ କରାଯିବ, ଗୋଟିଏ ଦିନ ପାଇଁ ମୁଁ ମୋ ଚେୟାର ଛାଡ଼ିଦେବି, ମୋ ସିଟ୍ ଛାଡ଼ିଦେବି, ତୁ ଆସି ଭିତରେ ବସିବୁ। ତା ପରଦିନ ସକାଳୁ ସକାଳୁ ସେ ଲୋକ ପ୍ରସ୍ତୁତ ହେଇକି ପଳେଇ ଆସିଲା, କାରଣ ଭଗବାନ ହବ ଗୋଟେ ଦିନ ପାଇଁ ଦେବତା ହେଇଯିବ, ଭଗବାନ ହେଇଯିବ। ପୁରା ସ୍ନାନ ଶୌଚ ସବୁ ସାରି ଆନନ୍ଦରେ ଆସିକରି ପହଞ୍ଚିଗଲା। ଯେତେବେଳେ ଆନନ୍ଦରେ ଆସିକରି ପହଞ୍ଚିଗଲା, ସେତେବେଳେ ଭଗବାନ କହିଲେ ତାକୁ ସିଟ୍ ମାନେ ହ୍ୟାଣ୍ଡ ଓଭର କରିଦେଲେ, ଚାର୍ଜ ହ୍ୟାଣ୍ଡ ଓଭର କରିଦେଲେ, ଓହ୍ଲେଇ ଆସିଲେ। ଲୋକଟା ବସିଗଲା। ତାକୁ କହିଲେ ତୁ ଗୋଟିଏ ଜିନିଷ କରିବୁ ରେ ବାବା। ନା କଣ? ସବୁ ଶୁଣିବୁ, ସବୁ ଦେଖିବୁ, କିଛି କହିବୁ ନାହିଁ। ଏଇ ଗୋଟିଏ ଜିନିଷ, ନୋ କମେଣ୍ଟସ। ସବୁ ଦେଖିବୁ, ସବୁ ଶୁଣିବୁ, କିନ୍ତୁ କେବେ କିଛି କାହାକୁ ରିଆକ୍ଟ କରିବୁନି, କିଛି କହିବୁ ନାହିଁ। ଇଏ କହିଲା ହଉ ଆଉ। ଭଗବାନ ଗଲେ, ଚାଲିଗଲେ। କହିଲେ ମୁଁ ସନ୍ଧ୍ୟାବେଳକୁ ଆସିକରି ପହଞ୍ଚିବି, ତୋର କଣ ହେଲା ମତେ ଜଣେଇବୁ, ରିପୋର୍ଟ କରିବୁ। ଭଗବାନ ଚାଲିଗଲେ। ଏ ଲୋକଟି ବର୍ତ୍ତମାନ ଭଗବାନଙ୍କ ସିଟ୍ରେ ବସିଛି। କଣ୍ଡିସନ ହେଇଛି କଣ, ସବୁ ତୁ ଭଗବାନ, ଦିନକ ପାଇଁ ତୁ ଭଗବାନ, କିନ୍ତୁ କାହାକୁ କିଛି କହିବୁନି, କାହାକୁ କିଛି ଦେଖିବୁ ନାହିଁ। ରାଜି ଆସିକି ପହଞ୍ଚିଲା। ପ୍ରଥମେ କିଏ ଆସିଲା, ଗୋଟେ ଧନୀ ଲୋକଟାଏ ଆସିଲା ଦର୍ଶନ ପାଇଁ।
ମୁଣ୍ଡିଆ ମାରିଲା, ପ୍ରଣାମ କଲା। ପ୍ରଣାମ କରିସାରିକି ଯେତେବେଳେ ଗଲା, ସେତେବେଳେ କଣ କରିଛି, ତା ମନି ପର୍ସଟା ଖସି ପଡ଼ିଲା। ଯେତେବେଳେ ମନି ପର୍ସଟା ଖସି ପଡ଼ିଲା, ଇଏ ତ ଜାଣିନି ମନ୍ଦିରରେ ଆଉ କେହି ନାହାନ୍ତି, ସେ ଚାଲି ଯାଉଛି। ସେ ଲୋକଟି ଭାବୁଛି ମୁଁ ତାକୁ ଡାକିକିରି କହିଦେବି ଯେ ଗୋଟେ କାମ କର ନା କଣ ନା ତୋ ମନି ପର୍ସଟା ଖସି ଯା। କିନ୍ତୁ ଭଗବାନଙ୍କ କଥା ମନେ ପଡ଼ିଗଲା, ଭଗବାନ କହିଛନ୍ତି ତୁ କାହାକୁ କିଛି କହିବୁନି, କିଛି ରିଆକ୍ଟ କରିବୁନି। ତେଣୁ ଏଭଳିଆ କେସ୍ରେ କରେ କଣ? ତେଣୁ ସେ ଆଉ କିଛି କରିପାରିଲାନି, ସେ ଲୋକଟା ଚାଲିଗଲା। କିଛି ସମୟ ଚାଲିଗଲା, ତାପରେ ଗୋଟେ ଗରିବ ଲୋକ ଆସିକିରି ପହଞ୍ଚିଲା। ଆସିକିରି ଭଗବାନଙ୍କୁ ମାଗୁଛି, ଭଗବାନ, ମୋ ସ୍ତ୍ରୀର ବର୍ତ୍ତମାନ ଅପରେସନ ହବ, ପିଲାର ଘରେ ଖାଇବା କିଛି ନାହିଁ, ପିଲାର ସ୍କୁଲରେ ଦରମା ଦେବାକୁ ଅଛି, ତେଣୁ ମୋତେ ଯଦି କିଛି ପଇସା ଦେଇ ଦିଅନ୍ତୁନି, ମୁଁ ଖୁସି ହେଇଯାଆନ୍ତି, ମୋ ଘରର ଚଳିଯାଆନ୍ତା, ମୋ ଗୁଜୁରାଣ ମେଣ୍ଟି ଯାଆନ୍ତା। ସେଠୁ ଏଇ କଥା କହି ନମସ୍କାର କରି ଉଠିଲା ବେଳକୁ ଦେଖିଲା ବେଳକୁ ଗୋଟେ ପର୍ସଟା ପଡ଼ିଛି। ସେ ସବୁ କଣ କଲା, ଖୁସି ହେଇଗଲା, ପର୍ସଟା ଉଠେଇଲା, ଦେଖିଲା ତା ଭିତରେ କିଛି ପଇସା ପତ୍ର ଅଛି। କହିଲା ଯାହା ହଉ, ଅନ୍ତତଃ ମୋର ମୁଁ ଯୋଉ ଭଗବାନଙ୍କୁ ଯୋଉଥିପାଇଁ ମାଗୁଥିଲି ମୋ କାମଟା ଚଳିଯିବ। ପ୍ରଣାମ କଲା, ଖୁସି ହେଇଗଲା, କୃତକୃତ୍ୟ ହେଇଗଲା, ଧରିଲା ଚାଲିଲା। ଇଏ ତାକୁ ବସିକିରି କହିବାକୁ ଚାହୁଁଛନ୍ତି, କିନ୍ତୁ ଭଗବାନ କହିଛନ୍ତି କେବଳ ଦେଖିବୁ ଶୁଣିବୁ, କିଛି କହିବୁ ନାହିଁ, ନୋ କମେଣ୍ଟସ, କିଛି କହିବୁ ନାହିଁ। ସେଇ କଣ୍ଡିସନରେ ଯାଇଛି, ଠିକ ଅଛି ଯା। ତାପରେ କିଛି ସମୟ ପରେ ଗୋଟେ ସେଲର ଆସିଲା, ନାବିକଟାଇ ଆସି ପହଞ୍ଚିଲା। ନାବିକଟା ଯେମିତି ଆସିକିରି ପହଞ୍ଚିଲା, ସେଠୁ ସିଏ କଣ କରୁଛି, ଯାଇକିରି ମୁଣ୍ଡିଆ ମାରିକିରି ଗଲା ବେଳକୁ ସେଠୁ ସାଙ୍ଗେ ସାଙ୍ଗେ କଣ କରିଛି ନା, ଇଏ ଯୋଉ ପୋଲିସ ଯିଏ ଥିଲା, ଯେ ଧନୀ ଲୋକର ଯାହାର ପର୍ସ ହଜି ଯାଇଥିଲା, ସେ କିଛି ପୋଲିସ ଧରିକିରି ନେଇକି ଚାଲି ଆସିଛି। ମାନେ ମନ୍ଦିର ଆଗରେ ପଶିବାକୁ ଯାଉଛି। ଇଏ ନାବିକଟା ଯିଏ, ସେ ନାବିକଟା କଣ କରୁଛି ନା, ଜାହାଜଟା ନେଇକିରି ଯିବାକୁ ଚାହୁଁଛି ତାର ଜାଗାକୁ। ସେ ଯୋଉଠିକି ଯୋଉ ଜାହାଜକୁ ଯିବ, ସେଥିପାଇଁ ସେ ଯିବା ପାଇଁ ପ୍ରସ୍ତୁତ ହେଇକିରି ଆସୁଛି। ମୁଣ୍ଡିଆ ମାରି ଯାଉଛି, ତରବର ହଉଛି, ଯାଇ ଜଏନ୍ କରିବ। ଏଇ ସମୟରେ ସାଡୁ ଧନୀ ଲୋକଟାକୁ ଯୋଉ ପୋଲିସকে ନେଇକିରି ଆସିଥିଲା, କହିଲା ଏଇ ଆଉ ତ ମନ୍ଦିରକୁ କେହି ଆସିନାହାନ୍ତି, ଏଇ ଲୋକଟା ବୋଧେ ଚୋରି କରିଛି, ଆଉ ଅତଏବ ୟାକୁ ବାନ୍ଧିକିରି ନେଇ ଦିଆଯାଉ। ସେ ଯେତେ କହିଲା ବୁଝିବାକୁ କେହି ରାଜି ନୁହଁ, ତାକୁ ବାନ୍ଧିକିରି ନେଇଗଲେ। ସେଠୁ ବାନ୍ଧିକିରି ନେଇଯାଇ ସାରିଲା ପରେ କିଛି ସମୟ ପରେ ହଠାତ୍ ଯାଉଛନ୍ତି, ଗେଟ୍ ଟପିବାକୁ ଯାଉଛନ୍ତି, ଏ ଯୋଉ ଲୋକଟି ଯିଏ ମାନେ ଭଗବାନଙ୍କ ସିଟ୍ରେ ଯିଏ ବସିଥିଲା, ସିଏ ଆଉ ସମ୍ଭାଳି ପାରିଲା ନା। ଦିଥର ମାନେ ପାଟି ବନ୍ଦ କରି କରି ଆଉ ତୃତୀୟଟା ଆଉ ପାଟି ସମ୍ଭାଳି ପାରିଲା ନା। ସାଙ୍ଗେ ସାଙ୍ଗେ ସେ କଣ କଲା, ଡାକିଲା, ଆଉ କହିଲା ଏ ଶୁଣ ଶୁଣ ଶୁଣ। ନା କଣ? ନା ପ୍ରକୃତରେ ଇଏ ଲୋକଟା ତମ ପର୍ସଟା ଚୋରି କରିନି, ଗୋଟେ ଗରିବ ଲୋକଟା, ତା ଠିକଣା ହଉଛି ଏଇଆ, ମୁଁ ତାକୁ ଜାଣିଛି, ଆଉ ସେଇ ହିଁ ତମ ପର୍ସଟାକୁ ପାଇକରି ଯାଇଛି, ତମେ ତା ପାଖକୁ ଯାଅ। ସେଠୁ ପୋଲିସ କଣ କଲା, ତାକୁ ଛାଡ଼ିଦେଲା, ଇଏ ଲୋକଟାକୁ, ନାବିକଟାକୁ ଛାଡ଼ିଦେଲା। ସେଠୁ ଯାଇକରି ପହଞ୍ଚିଲା, ସେ ଗରିବ ଲୋକଟା ଘରେ ଯାଇକରି ପହଞ୍ଚିଲା ବେଳକୁ ପ୍ରକୃତରେ ଦେଖିଲା he was culprit, ସେ ଦୋଷୀ। ତେଣୁ ତାକୁ କଣ କଲେ ନା ଧରିକିରି ନେଇକିରି ଗଲା, ତାକୁ ଧରିକି ନେଇଗଲେ, ପୋଲିସ ନେଇକିରି ଛେଚାଛେଚି କଲେ, ତା ପଇସା ନେଇଗଲେ, ସବୁ ଯାକ ହେଲା। ସେ ଯାହା ହଉ, ସେଦିନର ଦର୍ଶନ କାମ ସରିଗଲା। ସନ୍ଧ୍ୟା ବେଳକୁ ଭଗବାନ ଆସିକିରି ପହଞ୍ଚିଲେ। ଇଏ ଲୋକଟି ଭଗବାନଙ୍କ ସ୍ଥାନରେ ବସିଛି। ନିୟମ ଅନୁସାରେ ସିଟ୍ ହ୍ୟାଣ୍ଡ ଓଭର କରିବା କଥା। ଯେତେବେଳେ ସିଟ୍ ହ୍ୟାଣ୍ଡ ଓଭର କରିବାକୁ ଯାଉଛି, ସେତେବେଳେ ଭଗବାନ କହୁଛନ୍ତି, ସେ ତ ଗଲେ, ଆଜି ଗୋଟେ ଦିନର ତୋର ଏକ୍ସପିରିଏନ୍ସ କଣ କହ? ନା ଭାରି ବିଟର। କହିଲା ବିଟର ଏକ୍ସପିରିଏନ୍ସ ମାନେ ତିକ୍ତ ଅନୁଭୂତି। ନା ତିକ୍ତ ଅନୁଭୂତି କେମିତି କଣ ହେଲା, ମତେ ଟିକେ ସେଟା ବୁଝେଇ ଦିଏ। ସେଠୁ ଇଏ ତା ଷ୍ଟୋରି କହିଲା, କହିଲା ଏଇଆ ଏଇଆ ହେଇଛି। ଲାଷ୍ଟକୁ କହିଲା ଯେ ମୁଁ ତାକୁ ଏମିତି କହି ତାକୁ ପୋଲିସ ଆସିଲା, ଧରେଇଦେଲା, ତା ସତ କଥା ଗୁଡ଼ା କହିଦେଲା। ସେଠୁ ଭଗବାନ କହୁଛନ୍ତି, ଆରେ ହତଭାଗା, ତତେ ମୁଁ ମନା କରି ଯାଇଥିଲି ତୁ ପାଟି ଖୋଲିବୁ ନାହିଁ। ତୋର ଇଚ୍ଛା ଥିଲା ଗୋଟାଏ ଦିନ ପୂଜା ପାଇବୁ, ସମସ୍ତେ ଆସିବେ, ତତେ ପ୍ରଣାମ କରିବେ, ତୋ ପାଦଧୂଳି କରିବେ, ତତେ ଇଏ କରିବେ, ସେ ସବୁ ଠିକ ଠାକ ଅଛି, କିନ୍ତୁ ତତେ ରିଆକ୍ଟ କରିବା ପାଇଁ କିଏ କହିଥିଲା? ତତେ ମନା କରିଥିଲି, କିନ୍ତୁ ଯାହା ତ କରିଦେଇଛୁ ଦେଇଛୁ, କିନ୍ତୁ ବର୍ତ୍ତମାନ ଜାଣିଛୁ ସେ ତୋର ଗୋଟିଏ ଥର ପାଟି ଖୋଲିଦେଲା ପରେ ଦୁନିଆରେ କେତେ ପରିବର୍ତ୍ତନ ହେଇଗଲା ତତେ କହିବି ନା କଣ? ନା ପ୍ରଥମ ଲୋକ ଯାହାର ମନି ପର୍ସଟା ହଜିଥିଲା, if money is lost nothing is lost. ଯେମିତି ଆପଣ ତିନିଟା ଜିନିଷ କହନ୍ତି, if wealth is lost nothing is lost, if health is lost something is lost, if character is lost everything is lost. ଗୋଟେ ଜିନିଷ ଜାଣିଛୁ ନା କଣ ବାବୁ? ଯଦି କିଛି ଟଙ୍କା ପଇସା, ସେ ଲୋକଟା ଯେ ଟଙ୍କା ପଇସା ହଜିଗଲେ କିଛି ହଜେ ନାହିଁ, ଦେହଟା ଯଦି ଅସୁସ୍ଥ ହେଇଯିବ କିଛି ପରିମାଣରେ ଆପଣ ଭାଙ୍ଗି ପଡ଼ିବେ, କିନ୍ତୁ ଯଦି ଚରିତ୍ର ଚାଲିଗଲା, ଥିଲେ ଥାଉ ଯେତେ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ବାବୁ ଜାଣିଲୁ ନା କଣ, ତତେ କୁହା ହେଇଥିଲା ତୁ କହିବୁ ନାହିଁ ଯେ ଧନୀ ଲୋକଟାର ଯୋଉ କେତେଟା ଟଙ୍କା ତା ଦେହର ମଳି, କେଇଟା ଟଙ୍କା ଥାଏ ତାର କେଇଟା ମଳି, ସେ ହଜି ଯାଇଥିଲେ ତାର କିଛି ବିଶେଷ ଫରକ ପଡ଼ିନଥାନ୍ତା, କାରଣ ତା ପାଖରେ ପ୍ରବଳ ପଇସା ଅଛି, କିଛି ଫରକ ପଡ଼ିନଥାନ୍ତା। କିନ୍ତୁ ଗରିବ ଲୋକଟାର କଣ ହେଇଛି ନା ତା ସ୍ତ୍ରୀର ଅପରେସନ ହବ, ପିଲା ଆଡମିସନ ହବ, ଘରେ ଖାଇବାକୁ 3 ଦିନ ନାହିଁ, ଉପାସ। ତେଣୁ ଏଇଭଳି ଅବସ୍ଥାରେ ସେ ଯୋଉ ଟଙ୍କାଟା ପାଇଲା, ଅନ୍ତତଃ ତା ସ୍ତ୍ରୀଟା ଆର ଅପରେସନ ହେଇଯାଇଥାନ୍ତା, ପିଲାର ପାଠ ପଢା ହେଇଯାଇଥାନ୍ତା, କେତେ କଥା ହେଇଯାଇଥାନ୍ତା କହିଲା। କିନ୍ତୁ ତୁ ବାବା ତୁ କଲୁ କଣ? ବର୍ତ୍ତମାନ ସେ ପିଲା ଲୋକଟାକୁ ତୁ ଜେଲକୁ ପଠେଇଦେଲୁ, ତା ସ୍ତ୍ରୀ ବର୍ତ୍ତମାନ ମେଡିକାଲରେ ପଡିଛି, ପିଲାର ଆଡମିସନ ହେଇପାରିବ ନା, ସେ ବର୍ବାଦ ହେଲା।
ତାପରେ ଥାର୍ଡ ଜିନିଷ ହେଇଛି କିଏ ସେ ନା ନାବିକଟା। ମୁଁ ତାକୁ ବ୍ୟବସ୍ଥା କରିଥିଲି କଣ ନା ଭଗବାନ ଇଏ ଯୋଉ ପୋଲିସ ନେଇକିରି ଆସିଲା, ତାକୁ ବାନ୍ଧିକି ରଖିଦେଇଥାନ୍ତା। ତ ଜାଣିଛୁ ନା କଣ ତା ପଛରେ ରହସ୍ୟ କଣ ଜାଣିଛୁ ନା କଣ? ନା ଇଏ ଯୋଉ ନାବିକଟା ଯୋଉ ନାଁ ନେଇକିରି ଯାଉଛି, ଯୋଉ ନାବିକଟା ଯାଉଥିଲା, ତାର ସର୍ଟଲି ଆକ୍ସିଡେଣ୍ଟ ହବାର ଥିଲା, ଗୋଟେ ବଡ ଧରଣର ଆକ୍ସିଡେଣ୍ଟ ହବାର ଥିଲା। ତେଣୁ ତା ଭିତରେ ହୁଏତ ନାବିକର ପ୍ରାଣ ଚାଲି ଯାଇଥାନ୍ତା। ଯେହେତୁ ସେ ମୋ ଭକ୍ତ, ମତେ ପ୍ରଣାମ କରିବାକୁ ଆସିଥିଲା, ତେଣୁ ମୁଁ ତାକୁ କରିଥିଲି କଣ ନା ମୁଁ ତାକୁ ଏମିତି କରିଥିଲି ଯେ ସେ କିଛି ଦିନ ଜେଲରେ ରହିଯାଉ, ତାପରେ ତାକୁ କିଛି ପ୍ରମାଣ ମିଳିବ ନା ସେ ଆସିଯିବ। ଯୋଉ ଫଳରେ କଣ ହବ ନା ଯାହା ସମୁଦ୍ରରେ ଯୋଉ ବାତ୍ୟା ହେଇଥାନ୍ତା, ତା ଜୀବନ ଯାଇଥାନ୍ତା, ସେଟା ରକ୍ଷା ପାଇଯାଇଥାନ୍ତା। କିନ୍ତୁ ତୁ କଣ କଲୁ ନା ତାକୁ କଣ କଲୁ ନା ଜେଲରୁ ପୋଲିସ ଠାରୁ ମୁକ୍ତି କରିଦେଲୁ। ସେ ବର୍ତ୍ତମାନ ଜେଲ ସେ ଚାଲିଗଲା, ନାବିକ ହେଇକରି ଚାଲିଗଲା। କାଲି ଯେତେବେଳେ ସମୁଦ୍ରରେ ତୋଫାନ ହବ, ସେ ମରିବ, ତା ମୃତ୍ୟୁ ପାଇଁ ଦାୟୀ କିଏ ହବ? ଲୋକଟା ବୁଝିଗଲା, ଯିଏ ଭଗବାନଙ୍କ ସ୍ଥାନରେ ବସିଥିଲା ସେ ବୁଝିଗଲା ଯେ ଭଗବାନ ପ୍ରକୃତରେ ଦୁନିଆକୁ ଚଳେଇବା ପାଇଁ କେତେବେଳେ କଣ ନ କରୁଛନ୍ତି। କେତେବେଳେ ଗଧପାଦ ଧରୁଛନ୍ତି ତ କେତେବେଳେ ଅର୍ଜୁନର ସାରଥୀ ହେଇଯାଉଛନ୍ତି। କେତେବେଳେ ଚିନ୍ତା କରି ଦେଖନ୍ତୁ, ସ୍ତ୍ରୀ ତାଙ୍କର ଚୋରି ହେଇଯାଉଛି ବୋଲିକରି କାନ୍ଦି କାନ୍ଦି ସୀତା ସୀତା ହୋଇକରି କାନ୍ଦୁଛନ୍ତି। କେତେବେଳେ ଦେଖୁଛନ୍ତି ଯେ ଜରାସନ୍ଧକୁ ଭୟ କରିକିରି କେତେବେଳେ ଏପଟ ସେପଟ ହେଇକି ବୁଲୁଛନ୍ତି। କେତେବେଳେ ମକ୍କାରୁ ମଦିନା, ମଦିନାରୁ ମକ୍କା ବୁଲୁଛନ୍ତି। କେତେବେଳେ ଭଗବାନଙ୍କୁ କ୍ରୁଶବିଦ୍ଧ ହଉଛି, କେତେବେଳେ ଦେଖିଛନ୍ତି କାହାକୁ ଠେଲା ପାରିକି ମାରି ଦିଆଯାଉଛି, କେତେବେଳେ କଣ କରି ଦିଆଯାଉଛି। ସେଇ ସବୁ ଭିଆଣ ହଉଛି ଭଗବାନଙ୍କର, ସେ ତାଙ୍କ ଇଚ୍ଛାରେ ଅଛନ୍ତି। କେତେବେଳେ ଗରଳ ପାନ କରୁଛନ୍ତି, କେତେବେଳେ ଦେଖୁଛନ୍ତି ଅମୃତ ପାନ ସେବନ ମଧ୍ୟ କରୁଛନ୍ତି। ଏଇସବୁ ହଉଛି ଭଗବତ ଚିନ୍ତା, ଭଗବାନ ତାଙ୍କ ରାସ୍ତାରେ ଅଛନ୍ତି। ତେଣୁ ତାଙ୍କ ଇଚ୍ଛା ବିନା କିଛି ହୁଏ ନା। କିନ୍ତୁ ତୁ କଣ କଲୁ? ଭଗବାନଙ୍କ ସିଟରେ ସିନା ବସିଗଲୁ, କିନ୍ତୁ ପ୍ରକୃତରେ ଭଗବାନ ତତ୍ତ୍ୱ, ଭଗବାନ କଣ, ଏସବୁ ଜିନିଷ ତୁ ଜାଣିନାହୁଁ। ତେଣୁ ଜୀବନରେ କଣ କଲୁ ନା ଫସେଇଲୁ, ପସ୍ତେଇଲୁ, ଏସବୁ ଜିନିଷ ହେଲା। ଯଦି ତୁ ଜାଣି ଯାଇଥାନ୍ତୁ ଭଗବାନଙ୍କର କାର୍ଯ୍ୟ କରିବାର ଶୈଳୀ, ଯଦି ଭଗବାନ କେମିତି କାମ କରନ୍ତି ଯଦି ତାକୁ ଜାଣିଥାନ୍ତୁ, ତାହେଲେ ହବ, ତୁ ବୁଝିପାରିନଥାନ୍ତୁ। କାହିଁକି? ଭଗବାନ ଯେତେବେଳେ ଟେମ୍ପ୍ଟ କରିବେ, ଯେତେବେଳେ ୱୋଷ୍ଟ ଭାବରେ ତତେ ଟେମ୍ପ୍ଟ କରିବେ, ତୁ ଜାଣିବୁ ଯେ ସେତେବେଳେ ସବୁଠାରୁ ତତେ ଭଲ ପାଉଛନ୍ତି। ଯଦି ଭୟଙ୍କର ଭାବରେ ତତେ ପନିଶମେଣ୍ଟ କରିବା ଆରମ୍ଭ କରିବେ, ସେତେବେଳେ ଜାଣିବୁ ଯେ ସବୁଠାରୁ ତୋର କଣ ହଉଛି ନା ସୁଷମ ବେଳ ଆସିକରି ପହଞ୍ଚୁଛି। ତେବେ ଭଗବାନ ଦେଖିବ, ତୁ ଭାବୁଛୁ ଆଖି ଦେଖାଯାଉନି, ଭଗବାନ ତୋ ପାଖରେ ଦେଖାଯାଉନି, ସେତେବେଳେ ଦେଖିବୁ ତୋ ଚାରିପଟରେ କେବଳ ଭଗବତମୟ। ତେଣୁ ଏଇଭଳି ଇଏ ହଉଛି ଭଗବାନଙ୍କର ଲୀଳା, style of working, type of working. ସେ ଏଇଭଳିଆ କାମ କରନ୍ତି, ତାଙ୍କ କାର୍ଯ୍ୟ କରିବାର ଶୈଳୀ ହଉଛି ଏଇଆ। କିନ୍ତୁ ମଣିଷ ତାକୁ ବୁଝିପାରେ ନା, ସେ ଜାଣିପାରୁନି। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ କିଛି ବୁଝିପାରିବେ ନାହିଁ, ତା ଭିତରେ କିଛି ବୁଝିପାରିବେ ନାହିଁ। କହିଲେ ଗଧପାଦ ଧରିଲା, ଖୁସିବାସି ହେଇଯାଇଥିବ, ଯାହା ହଉ ଗଧପାଦଟା କହୁଛି, ଗଧ ଖୁସି ହେଇଯାଇଥିବ, କିନ୍ତୁ ତା ପଛରେ ଉଦ୍ଦେଶ୍ୟ ଥିବ ଏଇଆ। କାରଣ ସେ ଯଦି ଶବ୍ଦ କରିଦବ ତାହେଲେ ଦୁନିଆରେ ଗୋଟେ ବିଷମ ପ୍ରଳୟ ଆସିଯିବ। ନିଜେ ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଅର୍ଜୁନକୁ ଯେତେବେଳେ ନେଇକିରି ଚାଲି ଯାଉଛନ୍ତି, ଯେତେବେଳେ ସେଇ ଅସୁର ପଛରେ ନେଇକିରି ଚାଲି ଯାଉଛନ୍ତି, ସେତେବେଳେ ସେ କଣ ଭଗବାନ କଣ ଜାଣିନାହାନ୍ତି ମାନେ ଆଡେ ଯୋଉ ଚକ୍ରବ୍ୟୁହ ରଚନା କରିବ ଗୁରୁଦେବ ବୋଲିକିରି ଭଗବାନ କଣ ଜାଣିନାହାନ୍ତି? ଆଉ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିବାର ମଧ୍ୟ ବାଟ କାହାକୁ ଜଣା ନାହିଁ, କେବଳ ଅର୍ଜୁନଙ୍କ ବ୍ୟତୀତ ସବୁ ଜାଣିଛନ୍ତି। କିନ୍ତୁ ନେଇକିରି ଚାଲି ଯାଉଥିଲେ କାହିଁକି? କାରଣ ସେ ଚାହୁଁଥିଲେ ତାଙ୍କର ଯୋଉ ଶିଷ୍ୟ ଏବଂ ତାଙ୍କର ଭଣଜା, ତା ପାଇଁ ସେ କଣ କରିବେ ନା ଏମିତି ଏକ ଇତିହାସ ତିଆରି କରିବେ ଯୋଉ ଇତିହାସ ଏପର୍ଯ୍ୟନ୍ତ ଏକ ଅଭୁଲା ସ୍ମୃତି ହେଇକିରି ସେ ରହିଥିବ। ତେଣୁ ଭଗବାନଙ୍କର ଯୋଉ କଥାରେ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସିଏ ହିଁ ଜାଣିଛି ତାଙ୍କ ଭିଆଣ, ସିଏ ହିଁ ତାଙ୍କ ଲୀଳା ଜାଣିଛନ୍ତି। ତେଣୁ ମଣିଷର ମନ ନେଇକି ଯଦି ଆମେ ବିଚାର କରିବା, ଆମେ କିଛି ଚିନ୍ତା କରିପାରୁନାହାନ୍ତି। ତେଣୁ ଗୋଟେ ଗୋଟେ ସମୟରେ ଆପଣମାନେ ଚିନ୍ତା କରନ୍ତି, ମୋର ଇଏ ରାସ୍ତାରେ ଆସିବାର ନଥିଲା, ମୁଁ ଆସିଲି କେମିତି? ନା ତାହା ମଧ୍ୟ ଭଗବାନଙ୍କର ଭିଆଣ, ତାକୁ ମଧ୍ୟ କରିବେ, ତୁ ମଧ୍ୟ କିଛି କରିପାରିବୁ ନାହିଁ। ସେଇ କଥା ବରଂ ସେ କାହାଣୀ ମଧ୍ୟ ଯେତେବେଳେ ମୁଁ ଆପଣଙ୍କୁ କହେ, ମୋହିନୀ କନ୍ୟାକୁ ବିବାହ କରିବା ପାଇଁ ନାରଦ ଯେତେବେଳେ ଯାଇ ନାରାୟଣକୁ ମାଗୁଛନ୍ତି, ତୋର ହରି ରୂପ ମତେ ପ୍ରଦାନ କର। ହରି ରୂପ ପ୍ରଦାନ, ଭଗବାନ କହୁଛନ୍ତି ତଥାସ୍ତୁ। କାରଣ ନାରଦ ହୃଦୟରେ ବର୍ତ୍ତମାନ ପ୍ରେମାପ୍ଲୁତ ଭାବ ଜାଗ୍ରତ ହେଲାଣି। ସେ ଚାହୁଁଛନ୍ତି କଣ ନା ମୁଁ ମୋହିନୀ କନ୍ୟାକୁ ବାହା ହେଇକି ସଂସାର କରିବି, ଏ ଯୋଉ ଭାବରେ ମୁଁ ଯୋଉ ବୁଲୁଛି, ଏ ଜୀବନର କିଛି ଆଦି ନାହିଁ ନା ଅନ୍ତ ନାହିଁ। ଯାହା ହଉ, ଯାଇକରି ପହଞ୍ଚୁଛନ୍ତି ମୋହିନୀ କନ୍ୟାର ସ୍ୱୟଂବର ରୂପରେ ଦେଖିଲା ବେଳକୁ ସ୍ୱୟଂବର ତ ସାଡେ ସରିଯାଉଛି, ସେ ଆଉ କାହାକୁ ବାଛି ଦଉଛନ୍ତି। କିନ୍ତୁ ଶିବଗଣ ମାନେ ତାଙ୍କୁ ଦେଖି ଭର୍ତ୍ସନା କରୁଛନ୍ତି ଯେ ମାଙ୍କଡ଼ଟା ଆସିକରି ବସିଛି। ନିଜକୁ ଯେତେବେଳେ ଅଇନାରେ ଦେଖି ଦଉଛନ୍ତି, ଜଳ ସ୍ଥିର ଜଳର ଅଇନାରେ ଯେତେବେଳେ ଦେଖି ଦଉଛନ୍ତି, ରାଗି ଯାଉଛନ୍ତି, କ୍ରୋଧାନ୍ୱିତ ହୋଇଯାଉଛନ୍ତି। କ୍ରୋଧାନ୍ୱିତ ହେଇକରି କଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ଫେରି ଯାଉଛନ୍ତି, ନାରଦ ନାରାୟଣକୁ ଅଭିଶାପ ଦେବେ, କାହିଁକି ତାଙ୍କୁ ସେ ଠକିଲେ ବୋଲିକି। ଯାଇକିରି ପହଞ୍ଚୁଛନ୍ତି ଠକିବା ପାଇଁ, ଭଗବାନଙ୍କୁ ଲକ୍ଷ୍ମୀ ପଚାରୁଛନ୍ତି, କାହିଁକି ତମେ ଏମିତି କଲ, ତମର ପ୍ରିୟ ଭକ୍ତ ସାଙ୍ଗରେ କାହିଁକି ଏମିତି ଖେଳିଲ? କାରଣ ତମେ ଜାଣିପାରିବନି। କାହିଁକି କଣ ଜାଣିପାରିବି ନାହିଁ? ଯିଏ ପ୍ରକୃତରେ ମୋର ଯିଏ ରାମ ରାମ କହିକିରି ମୋର ଜୀବନ 24 ଘଣ୍ଟା ରାମ ରାମ କହିକିରି ଯିଏ ବୁଲୁଛି, ସେ ଯଦି କାମ କାମ କହିକିରି ବୁଲିବ, ଚିନ୍ତା କରି ଦେଖ ତ ଦୁନିଆର ଗତି କଣ ହବ। ତେଣୁ ମୁଁ ତାକୁ ମୋର ମୋ ହଉଛି ପିତାର ଧର୍ମ ହଉଛି ପୁତାକୁ କଣ ପୁତ୍ରକୁ କଣ କରିବ ନା କୁପଥରକୁ ଯିବାରୁ ତାକୁ ବଞ୍ଚେଇବ, ବର୍ତ୍ତେଇବ। ତେଣୁ ମୁଁ ସେ ମୋର ଧର୍ମ କରୁଛି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ।
ତେଣୁ ଯେତେବେଳେ ରାଗିକରି ଯାଇକରି ପହଞ୍ଚୁଛନ୍ତି, ହଠାତ୍ ଯାଇକରି ଅଭିଶାପ ଦଉଛନ୍ତି ନାରାୟଣଙ୍କୁ, ତୁମକୁ ମର୍ତ୍ତ୍ୟାବତରଣ କରିବାକୁ ପଡିବ, ସେଠି ଜନ୍ମ ନେବା ପାଇଁ ପଡିବ। ସେତେବେଳେ ନାରାୟଣ ଅବିଚଳିତ ଆରାମରେ ବସିଛନ୍ତି। ତ ଅଭିଶାପ ଦେଇ ସାରିଲା ପରେ ଯେତେବେଳେ ଲାଇନକି ଆସି ଯାଉଛନ୍ତି, ଟିକେ ଶାନ୍ତ ହେଇଯାଉଛନ୍ତି, ଥଣ୍ଡା ପଡିଯାଉଛନ୍ତି। ସେତିକିବେଳେ ନାରାୟଣକୁ ଅଭିଶାପ ଦବା ପରେ ଭୁଲି ଯାଉଛନ୍ତି, କଣ ଗୋଟେ ହେଲା, ମୁଁ ଗୋଟେ ଭୁଲ କରିଦେଇ ସାରିଛି। ନୀରବ ରହିଯାଉଛନ୍ତି। ପଚାରୁଛନ୍ତି, ପ୍ରଭୁ ନା ଅଭିଶାପ ତ ଦିଆ ସରିଲାଣି, ଫଳିବ ହିଁ ଫଳିବ। ସୁପ୍ରିମଙ୍କ ପାଖରେ କୌଣସି ଅଭିଶାପ କାମ କରେ ନା। ତେଣୁ କହୁଛନ୍ତି, କୁହ ମତେ ଏମିତି କାହିଁକି କଲ? ନା କଣ କଲି ତତେ? ନା ମୁଁ ତ ତମକୁ ମାଗିଲି ହରି ରୂପ ଦବା ପାଇଁ, ତୁମେ ମତେ ହରି ରୂପ ନଦେଲ କାହିଁକି? ନା ମୁଁ ଦେଇଥିଲି। ନା କୋଉ ରୂପ ମତେ ଦେଲ? ନା ହରିର ଦୁଇଟା ଅର୍ଥ ଅଛି, ହରି ମାନେ ହରଣକାରୀ ରୂପ, ହରି ମାନେ ମାଙ୍କଡ ରୂପ। ତୁ କଣ ମତେ କହିଥିଲୁ ହରି ତୋର ମତେ ହରଣକାରୀ, ମନମୋହନକାରୀ, ମନହରଣକାରୀ ରୂପକୁ ଦେ, ତୁ ମତେ କହିଲୁ ନାହିଁ ହରି ରୂପ ଦିଏ, ତେଣୁ ମୁଁ ମାଙ୍କଡଟା ଦେଲି। ନା କାହିଁକି ତୁମେ ଏଭଳିଆ କଲ? ଚିନ୍ତା କରି ଦେଖ, ସଂସାର ଜଞ୍ଜାଳ, ସଂସାର ଭିତରେ ପଡିକରି ଲୋକ ସବୁ ତାରି ଭିତରେ ବସି ଛଟପଟ ହଉଛନ୍ତି, ତାଥିରୁ ମୁକ୍ତି ପାଇପାରୁନାହାନ୍ତି। One way traffic. ମୁଁ ମଧ୍ୟ ସେଇ ସଂସାର ଜଞ୍ଜାଳ ଭିତରେ ପଶିଛି, ଦେଖୁଛି ଏଇ ଜୀବନକୁ ଦେଖୁଛି, ଏଇ କଲ୍ୟାଣ ମଣ୍ଡପ ଉପରେ ମୁଁ ଠିଆ ହେଇକରି ଦେଖୁଛି ଲୋକ ଖାଉଛନ୍ତି, କେତେ ସଫାସଫି ଥିଲା ସେ କଲ୍ୟାଣ ମଣ୍ଡପଟା ମୁଁ ଦେଖୁଥିଲି। ତାରି 15 ମିନିଟ ପରେ ମୁଁ ଦେଖୁଛି ତାରି ଭିତରେ ସବୁ ଦେଖିଲା ବେଳକୁ ତରକାରୀ ଝୋଳ ଢାଳି ହେଇକରି ସେ ଚଟାଣଟା ଦେଖନ୍ତୁ କେମିତି କଣ ଖରାପ ହେଇଗଲାଣି। ମାତ୍ର ଇଏ ଆରମ୍ଭ ହେଇଛି, ଖାଇବାର ଆରମ୍ଭ। ରାତି 11ଟା 12ଟା ବେଳକୁ ଯେତେବେଳେ ବରଯାତ୍ରୀ ଆସିକରି ଫେରିଯିବେ, ସେତେବେଳକୁ ଦେଖିଲା ବେଳକୁ କଲ୍ୟାଣ ମଣ୍ଡପଟା ଆଉ କଲ୍ୟାଣ ମଣ୍ଡପ ହେଇକରି କଣ ହେଇଥିବ ନା କଳୁଷିତ ମଣ୍ଡପ ହେଇଯାଇଥିବ। ତାପରେ ସକାଳୁ ସକାଳୁ ଆସିକରି ଯିଏ ସଫା କରିବେ, ସେମାନଙ୍କର କଣ ହୃଦୟ ନାହିଁ? ଭଗବାନ, ସେମାନେ ଆସିଲେ ଖାଇ ପିଇ ଦେଇକରି ଚାଲିଗଲେ, ଏତେ ସବୁ ଜିନିଷ କଲେ, ମୁଁ ଅବଶ୍ୟ ମୋର ପେଟ ପାଇଁ କେଇଟା ଜିନିଷ ହଉଛି ତାକୁ କଣ କରୁଛି ନା ସଫା କରିବା ପାଇଁ ଜନ୍ମ ହେଇଥିଲୁ। ନା ତା ପଛରେ ମଧ୍ୟ ଭଗବାନଙ୍କର ରହସ୍ୟ ଅଛି। ନା କଣ? ନା ଏମାନେ ଯେତେବେଳେ ଖାଇକରି ଯିବେ, ଥରେ ଖାଇଦେଇ ଗଲେ, ସେମାନେ ଜାଣିନାହାନ୍ତି, ନିଜକୁ ରକ୍ଷା କରିପାରୁନାହାନ୍ତି, ନିଜ ଶରୀରକୁ ରକ୍ଷା କରିପାରୁନାହାନ୍ତି, ସେମାନେ ମଧ୍ୟ ଚାଲିଯିବେ। କିନ୍ତୁ ତୁ ତ ଅନ୍ତର କଣ ହଉଛି ନା ଆଘ୍ରାଣେ ଅର୍ଦ୍ଧଭୋଜନେ, କିନ୍ତୁ ତୋ ଦେହ ଖରାପ ହବ ନାହିଁ, ରୋଗ ହବ ନାହିଁ, ସବୁଦିନ ଏଇଭଳି ଏକ ଜୀବନ ଏ ବାତାବରଣ ଭିତରେ ଥିବୁ, ଆଉ ଯାହା ବି ଥିବ କେବଳ ତାକୁ ତୁ ଖାଉଥିବୁ, ଏନ୍ଜୟ କରୁଥିବୁ, ଯୋଉଥିରେ କି ଆସୁରିକତା ନଥିବ। ତେଣୁ ତା ପାଇଁ ଯୋଉ ଯେମିତି ମୁଁ ଯୋଉ ଭିଆଣ କରିଛି, ତୋ ପାଇଁ ମଧ୍ୟ ମୁଁ ସେଇଭଳି ଭିଆଣ କରିଛି, କାରଣ କରି କରାଉ ଥାଇ ମୁଁ। ତେଣୁ କୃଷ୍ଣ କହୁଛନ୍ତି ଯେ କଣ ନା ମୁଁ ତତେ ଦେବି ନାହିଁ, କାହିଁକି ତତେ ଦେଲି ନାହିଁ? ନା ତୁ ଯେତେବେଳେ ରାମ ରାମ କହିକିରି ଜୀବନ ସାରା ବୁଲୁଛୁ, ତୁ କଣ କାମ କାମ କହିକିରି ଯେତେବେଳେ ଜୀବନ ପତନ ହେଇଥାନ୍ତୁ, ମୁଁ ତତେ କଣ କେବେ ବାପା ହେଇକିରି ପୁଅଟା କେବେ ନିଜର ପୁଅଟା ଅଧମ ଗତି ପ୍ରାପ୍ତ ହଉ ତାକୁ ଚାହିଁବ? କୋଉ ବାପା ଚାହିଁବ ତା ପୁଅଟା ଜାଣୁ ଜାଣୁ ନର୍କକୁ ଚାଲିଯାଉ? କାରଣ ଏମିତି ଗୋଟେ ଜାଣୁଥିଲି, ପୁତ୍ରର ଧର୍ମ ହଉଛି କଣ ନା ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ଗୋଟେ ନର୍କ ଅଛି, ତାକୁ କହନ୍ତି ପୁତ ନର୍କ। ସେଇ ନର୍କରୁ ଯିଏ ଉଦ୍ଧାର କରେ ସେଇ ହଉଛି ପିତା ପୁତ୍ର। ଆଉ ବାପାଙ୍କର ଧର୍ମ ହଉଛି କଣ? ପାତି ଇତି, ଯିଏ କଣ କରେ ନା ରକ୍ଷା କରେ। ତେଣୁ ମୁଁ ତତେ ରକ୍ଷା କରୁଛି, କାରଣ ତୁ ମତେ ନର୍କରୁ ଉଦ୍ଧାର କରିବା ଯେମିତି ସତ୍ୟ, ମୁଁ ତତେ ରକ୍ଷା କରିବା ମଧ୍ୟ ସେଇଭଳିଆ ସତ୍ୟ। ତତେ ମୁଁ ସେଇଥିପାଇଁ ତୁମକୁ ମୁଁ ରକ୍ଷା କଲି। ତାପରେ ନାରଦ ବୁଝି ଯାଉଛନ୍ତି ଭୁଲ ହେଇଗଲା, ଗୋଟେ ବଡ ଧରଣର ଭୁଲ ହେଇଗଲା। ପଚାରୁଛନ୍ତି, ପ୍ରଭୁ ମୁଁ ମୋର ଦୋଷ ପାଇଁ କ୍ଷମା କରୁଛି, ମାର୍ଜନା କରୁଛି, ମତେ ଗୋଟିଏ ଜିନିଷ କରନ୍ତୁ। ନା କଣ? ମୁଁ ମୋର ଅଭିଶାପକୁ ଫେରେଇ ନେବାକୁ ଚାହୁଁଛି। ନାରାୟଣ ହସୁଛନ୍ତି, ଆରେ ତୁ କିଏ ସେ ମତେ ଅଭିଶାପ ଦବା ପାଇଁ, ନା ତୁ କିଏ ସେ ଅଭିଶାପ ଫେରେଇ ନବା ପାଇଁ? କହିଲା ମାନେ ବୁଝିବା ପାଇଁ, ଆରେ ମୁଁ ଚାହିଁଲି ଉପରେ ବସି ବସିଥିଲି, ମୁଁ ଚାହିଁଲି ମର୍ତ୍ତ୍ୟ ଲୋକକୁ ଯିବି, ସେଠି ଯାଇକରି କଣ କରିବି ନା ମୋର ଏଇ ମାନବୀୟ ଲୀଳା ଆରମ୍ଭ କରିବି। ତେଣୁ ମୁଁ ତୁ ହଉଥିଲୁ ମାଧ୍ୟମ, ତୋରି ମାଧ୍ୟମ ମାତ୍ର, ଅନ୍ୟ କିଛି ନୁହେଁ। ତେଣୁ ମୁଁ ହଉଛି କରି କରାଉ ଥାଇ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ମୁଁ ହିଁ ଚେଷ୍ଟା କଲି, ମୁଁ ହିଁ ଇଚ୍ଛା କଲି, ଏବଂ ମୁଁ କଣ କରିଲି, ଏକ ଥିଲି ଅନେକ ହେଲି, ଏଇ ଜିନିଷ ଥିଲା। ତୁ ଯୋଉ ଅଭିଶାପ ଦବା କଥା କହୁଛୁ, ତୁ ହଉଛୁ ମାତ୍ର ଏକ କଣ ନା ନିମିତ୍ତ ମାତ୍ର, ତୁ ହଉଛୁ ମାତ୍ର ମାଧ୍ୟମଟିଏ, ତୁ ହଉଛୁ କିଛି କରିବାର ନାହିଁ। ତେଣୁ ଯାହା ହଉ ବର୍ତ୍ତମାନ ହଉଛି କରି କରାଉ ଥାଇ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ତ ସବୁ ଚାଲିଛି। ଏସବୁ ଯୋଉ କାହାଣୀ ଏପର୍ଯ୍ୟନ୍ତ କହିଗଲି, ସେସବୁ ତ ଆପଣମାନେ ପଢିଛନ୍ତି, ଦେଖିଛନ୍ତି, କିଛି ନୂଆ କଥା ନାହିଁ। ନୂଆ କଥାଟା ହଉଛି କଣ? ମୋ ବିନୁ ତୋ ବିନୁ ଅନ୍ୟ ଗତି ନାହିଁ ବୋଲିକରି ଯୋଉ କହୁଛନ୍ତି, ଏଠି ଆମେ ଯୋଉ ଆଲୋଚନା କରୁଛନ୍ତି ସେଠି ମାଙ୍କ କଥା ଆଲୋଚନା କରିବାକୁ ଯାଉଛନ୍ତି। ଯୋଉ ମାଙ୍କ ବିଷୟରେ ଆଲୋଚନା କରୁଛନ୍ତି ତାଙ୍କ ବିନା ଅନ୍ୟ କିଛି ଗତି ନାହିଁ। କାହିଁକି ନା ଲୋକମାନେ ଯେତେବେଳେ ଆସିକରି ପହଞ୍ଚୁଥିଲେ, ସକାଳୁ ଯାଇକରି ମନ୍ଦିରକୁ ଯାଉଛନ୍ତି, ପ୍ରଣାମ କରୁଛନ୍ତି, କଣ ମାଗୁଛନ୍ତି? ହାତୀ ନେ, ଘୋଡା ନେ, ମୋ ପାଇଁ କାଳି ବଜେଇ ଦେ। ତୁ କଣ କରିବି ପ୍ରଭୁ ମତେ ଦିଏ, ମୁଁ ତତେ ଏତିକି ଦେବି, ସେତିକି ଦେବି, ସେତିକି ଦେବି, ତ ମୁଁ ତା ଭିତରେ ମୁଁ ଆସି ପହଞ୍ଚୁଛି, ମୋ କାମ କରେଇ ଦିଏ। କିନ୍ତୁ ଏଠି ଆପଣମାନେ ସେ ମନ୍ଦିରକୁ ଯାଉନାହାନ୍ତି, ମନ୍ଦିରର ଅସ୍ତିତ୍ୱକୁ ଖୋଜିବାକୁ ଯାଉନାହାନ୍ତି। କାରଣ ଆପଣ ଯାଉନାହାନ୍ତି ମାଗିବା ପାଇଁ, ବରଂ ଆପଣ ଯାଉଛନ୍ତି ହବା ପାଇଁ। ସେଠି ସମସ୍ତେ ମନ୍ଦିରକୁ ଯାଆନ୍ତି। ମନ୍ଦିର କୋଉଠି ଥାଏ ନା ବାହାର ମନ୍ଦିର ଥାଏ। ବଡ ବଡ ମନ୍ଦିରଙ୍କ ଦେବତାଙ୍କ ନାଁ ଶୁଣିକି ଆପଣମାନେ ଯାଆନ୍ତି। କିଏ ପୁରୀ ମନ୍ଦିରକୁ ଯାଏ, କିଏ ଯାଏ ମୀନାକ୍ଷୀ ମନ୍ଦିରକୁ ଯାଉଛି, କିଏ ବାଲାଜୀ ମନ୍ଦିରକୁ ଯାଉଛି, ଏସବୁ ବିଭିନ୍ନ ଜାଗାକୁ, ବିଭିନ୍ନ ଧାମକୁ ଯାଉଛନ୍ତି।
କିନ୍ତୁ ମନ୍ଦିରଟା ଆପଣଙ୍କ ଭିତରେ ଅଛି। ଭଗବାନ କହିଲେ, ଆଉ ତୋର ଯିବା ଦରକାର ନାହିଁ ରେ ମନ୍ଦିରକୁ ଯାଇକିରି, ଆଉ ଏଇ ସମୟରେ ପହଡ଼ ପଡିବ, ଏଇ ସମୟରେ ଲାଇନ କରିବୁ, ସେଗୁଡାକର କିଛି ଆବଶ୍ୟକତା ନାହିଁ। ତାହେଲେ ମୁଁ କଣ କରିବି, କୁଆଡକୁ ଯିବି? ନା, ମନ୍ଦିର ତୋରି ଭିତରେ ଅଛି। Temples to the Godhead none has seen. ଭଗବାନ କଣ କରନ୍ତି? ଭଗବାନଙ୍କର ନାଁ ଶୁଣିକିରି ପୁରୀରେ ଅନେକ ମନ୍ଦିର ଅଛି, ଆପଣ ଅନେକ ବୁଲି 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 ବୁଲିକିରି କୋଉଠି ଯାଆନ୍ତି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯୋଉ ମନ୍ଦିରରେ ଅଛନ୍ତି ମୁଁ ସେଇଠିକି ଯାଉଛି, ସେଇ ଯୋଉ ବଡ ମନ୍ଦିରକୁ ଯାଉଛି। କିନ୍ତୁ ଏମିତି କିଛି ମନ୍ଦିର ଅଛି ଆପଣଙ୍କ ଭିତରେ। ଟେମ୍ପଲ୍ସ ଘର ହଉଛି କଣ? ହୃଦୟଟା ଏକ ମନ୍ଦିର, ତାରି ଭିତରେ ପ୍ରେମ ପୂଜା ପାଉଛି। ସେଇ ଅଦେଖା କୁଟୀର ତାରି ଭିତରେ। ଦିଲ ଏକ ମନ୍ଦିର ପ୍ୟାର की जिसमें होती है ପୂଜା। ଏଇ ଯୋଉ ଜିନିଷ ଆରି ଭିତରେ ସେଇ ଦିବ୍ୟ ପ୍ରେମ, ପ୍ରେମର ପରମ ଅବତାର ଆରି ଭିତରେ ରହିକିରି ଆସିଛନ୍ତି, ତାଙ୍କରି ସତ୍ତା ଅଛି, ମୁଁ ତାରି ପାଖକୁ ଯିବି। ଆଚ୍ଛା, ସେଠି ଯୋଉ ମନ୍ଦିରକୁ ମୁଁ ଯାଉଛି କଣ ମାଗିବାକୁ ଯାଉଛି? ହାତୀ, ଘୋଡା, ଘର, ବଙ୍ଗଳା ଏଇଆକୁ ମାଗିବାକୁ ଯାଉଛି। ଏଠି ମୁଁ କଣ ମାଗିବାକୁ ଯାଉଛି? କାରଣ ମୁଁ ଯେତେବେଳେ ଭଗବାନ ମୁଁ ଜାଣିନଥିଲି, ବାପାଙ୍କର ଟେନସନ, ପଇସା ପତ୍ର ମୁଁ ଯେତେବେଳେ ପାଇନଥିଲି, ବର୍ତ୍ତମାନ ପଇସା ପାଇଗଲି, ଯୋଉଟା ଥିଲା ସିକ୍ରେଟ ଲକରର ଚାବି ପାଇଗଲି, ମୁଁ ଆଉ ଯାଉନାହିଁ ଏ ଯୋଉ ମୋର ଛୋଟ ଛୋଟିଆ ଜିନିଷ ମାଗିବା ପାଇଁ। କଣ ମାଗିବାକୁ ଯାଉଛି ନା ମୁଁ ନିଜେ ଭଗବାନ ହେବି, ନିଜେ ଭଗବାନଙ୍କୁ ପ୍ରତିଷ୍ଠିତ କରିବି, ଭଗବାନମୟ ହେଇଯିବି, ଭଗବାନଙ୍କୁ ଜାଣିବି। To know the divine, to become the divine, to manifest the divine. ଏଇ ତିନୋଟି କାର୍ଯ୍ୟ କରିବା ପାଇଁ, ଆରି ଭିତରେ ବଞ୍ଚିବା ପାଇଁ ମୁଁ କଣ କରୁଛି ନା ଭଗବାନଙ୍କ ସହିତ ମୁଁ ଆସି ଏଇଠି ଆସିକି ରହିଛି। ତେଣୁ ଏଇ ଯୋଉ ଜିନିଷ କରିବା ପାଇଁ କଣ କରିବ ନା କେହି ଯାଇପାରିବନି। ଟୁ ନୋ ଦ ଡିଭାଇନ, ଭଗବାନ କେତେ ଜଣ ଜାଣିଛନ୍ତି? କେହି ଜଣେ ଆପଣମାନଙ୍କୁ ସେଇ ଯୋଉ ଜିନିଷ ମୁଁ କହୁଥିଲି, କେହି ଜଣେ ଯାଇକିରି ଶ୍ରୀ ଅରବିନ୍ଦକୁ, ମାଙ୍କୁ ଯାଇକିରି ପଚାରୁଛନ୍ତି, ମା ତୁ କଣ ଭଗବାନ? ମା କହୁଛନ୍ତି, ନଇଁ ପଡୁଛନ୍ତି, ଗେଲା କରିଦଉଛନ୍ତି, ଆରେ ଏଇଟା ତ ସମସ୍ତଙ୍କର ପ୍ରଶ୍ନ, ସମସ୍ତେ ତ ଭଗବାନ, ସମସ୍ତଙ୍କର ଭଗବାନଙ୍କର ଅଂଶ, ତୁ ଜାଣିପାରୁନୁ? ତୁ ବି ଭଗବାନ, ମୁଁ ବି ଭଗବାନ, ପାର୍ଥକ୍ୟ ହଉଛି କଣ? ମୁଁ ଭଗବାନ ବୋଲିକିରି ମନେ ରଖିଛି, ତୁ ଭଗବାନ ବୋଲିକିରି ଭୁଲି ଯାଇଛୁ। ଯୋଉଦିନ ଭୁଲି ମନେ ରଖିବୁ ସେଇଦିନ ତୁ ଭଗବାନ ହବା ଆରମ୍ଭ କରିବୁ, କାରଣ ତୁ ବାସ୍ତବରେ ତୁ ହଉଛୁ ଭଗବାନଙ୍କର ସନ୍ତାନ, ଭଗବାନ। ତେଣୁ ତୁ ଜାଣିଛୁ କଣ ନା ଭୁଲି ଯାଇଛୁ, ଭାବୁଛୁ ଏ ଯୋଉ ମିଛ ମାୟା ମମତା ଆରି ଭିତରେ ପଡିକିରି କଣ କରିଛୁ, ନିଜର ପରିଚୟକୁ କଣ କରିଛୁ ଭୁଲି ଯାଇକିରି ଅନ୍ୟମାନଙ୍କର ପରିଚୟରେ ବଞ୍ଚିବାକୁ ଚାହୁଁଛୁ, ବଞ୍ଚିବାକୁ ଚେଷ୍ଟା କରୁଛୁ। ତେଣୁ ଏଇ ଯୋଉ ସଂସାର ତାରି ଭିତରେ ଆମେ ବଞ୍ଚିଛୁ, ଯୋଉଥିରେ କି ନିଜେ ନିଜକୁ ଭୁଲି ଯାଇ ନିଜକୁ ଖୋଜୁଛୁ, କିନ୍ତୁ ନିଜକୁ ନ ପାଇକିରି କଣ କରୁଛୁ ନା ନିଜକୁ ଆତ୍ମହତ୍ୟା କରୁଛୁ, ନିଜକୁ ହତ୍ୟା କରୁଛୁ, ନିଜେ ହିଁ ହତ୍ୟା କରୁଛୁ। ତେଣୁ ଆରି ଭିତରେ ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। ଚିନ୍ତା କରି ଦେଖନ୍ତୁ, ସେଇ ଜୀବନ ଶବ୍ଦ ଲାଗିଛି, ସେଇ ଶବ୍ଦ ଲାଗିଛି, କିଛି ନାହିଁ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରା ଭ୍ରମରରେ ଶୋଭିତ। ସେଇ ଏକା ହିଁ ଜିନିଷ। କଣ କହୁଛନ୍ତି, କଣ କହିଲେ? ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଆଉ ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। କେତେ ଚମତ୍କାର କଥା, କେବେ କଳ୍ପନା କରିଛନ୍ତି? ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୋ ଜୀବନରେ। ଠିକ ସେଇଭଳି ଅବସ୍ଥା, ନିଜେ ନିଜକୁ ଖୋଜୁଛୁ ନିଜର ଅଜାଣତରେ, ନିଜର ବାହାରେ, କିନ୍ତୁ ନିଜେ ଅଛ ନିଜ ଭିତରେ, ନିଜ ଅଜ୍ଞାତରେ, ନିଜର ସ୍ପର୍ଶ ଭିତରେ, କିନ୍ତୁ ଆମେ ତଥାପି ମଧ୍ୟ ଜାଣିନୁ ନିଜେ କିଏ। ତେଣୁ ଏଇ ଯୋଉ ଜିନିଷକୁ ଖୋଜିବା ପାଇଁ ଭଗବାନ ଆସିକରି ପହଞ୍ଚିଲେ। ତୁମେ ଖୋଜ, ଯେତେ ଖୋଜିବ ସେତେ ପାଇବ, ଯେତେ ଗଭୀରକୁ ଯିବ ତାଙ୍କ ସହିତ ସେହିପରି ସଂଶ୍ଳିଷ୍ଟ ହବ ଏବଂ ତାରି ଭିତରେ ପାଇବା ଆରମ୍ଭ କରିବ। କିନ୍ତୁ ଯିବ କିଏ ସେ? ମୁଁ କେମିତି ଯିବି, ବାଟ ପାଉନି, ଅମୁହାଁ ମନ୍ଦିର, ଅଦେଖା ରାସ୍ତା, ଅଜଣା ଠାକୁର, ଆରି ଭିତରେ ମୁଁ ରହୁଛି ଅଜଣା ଏକ ଅନିଶ୍ଚିତ ଜୀବନକୁ ନେଇ, ଅସହାୟ ଜୀବନକୁ ନେଇ ବଞ୍ଚିଥିବା ମୁଁ କେମିତି ମୁଁ ଜାଣିବି ଯିବି ଯାଉଛି କୁଆଡେ? ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। ତେଣୁ ସେଇଭଳି ଜୀବନକୁ ବୁଝେଇ ଦବା ପାଇଁ କେହି ବୁଝେଇ ପାରିବେ ନାହିଁ, କେହି କରିଦେଇ ପାରିବେ ନାହିଁ। ସେ ଯୋଉ ବନ୍ଦ କବାଟ ପଡିଛି, ଯୋଉ ଅମୁହାଁ ଦ୍ୱାର, ଅଜଣା କବାଟ, ଅଦେଖା ରାସ୍ତା, ଆଉ ସବୁ ଅବର୍ଣ୍ଣନୀୟ ଦେବତା, ତାଙ୍କୁ ଜଣେ ହିଁ କେବଳ ଜଣେଇ ଦବ କିଏ ସେ ନା ସେଇ ହଉଛନ୍ତି ଭଗବାନ, ତାଙ୍କ ବ୍ୟତୀତ ଅନ୍ୟ ଗତି ନାହିଁ। ସେଇ ହଉଛନ୍ତି କିଏ ସେ ନା ଦିବ୍ୟ ଜନନୀ ଶ୍ରୀମା। ସେଇ ଆସିଛନ୍ତି ତୁମକୁ କରିବା ପାଇଁ, ଚିହ୍ନେଇ ଦବା ପାଇଁ, ବୁଝେଇ ଦବା ପାଇଁ, ବନେଇ ଦବା ପାଇଁ, ତିଆରି କରିଦବା ପାଇଁ, ସୃଷ୍ଟି କରିବା ପାଇଁ ଏବଂ ସଜେଇ ଦବା ପାଇଁ ଭଗବାନଙ୍କ ଦିବ୍ୟ ଜନନୀ ଆସିଛନ୍ତି। ଅଦିତି ସାବିତ୍ରୀଙ୍କ ରୂପରେ, ଦିବ୍ୟ ଜନନୀ ମାଙ୍କ ରୂପରେ ସେ ଆସି ପହଞ୍ଚିଲେ।
କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ କଳ୍ପନା କରି ଦେଖନ୍ତୁ ମୁଁ କେଉଁ ରାସ୍ତାରେ ଅଛି, କୁଆଡେ ଯାଉଛି, କଣ ପାଇଁ ଏଠି ଠିକ ଅଛି। ଗୋଟେ ସାଧାରଣ ଭାବରେ ଗଛର ପତ୍ରଟିଏ ମଧ୍ୟ ହଲୁନାହିଁ, ସୂର୍ଯ୍ୟଙ୍କର କିରଣ ମଧ୍ୟ ଆସିକରି ପହଞ୍ଚିବାର ମଧ୍ୟ କହିପାରିବେ ନା, ଗ୍ୟାରେଣ୍ଟି କିଛି ନାହିଁ। କାରଣ ଯେମିତି ଅନୁସୂୟା କଥା ଜାଣିଛନ୍ତି, ସେ ଯେମିତି କହିଲେ ଯଦି ମୁଁ ସତୀ ହେଇଥିବି ତାହେଲେ କଣ ହବ ନା, ଏକ ରାତି ହେଉ ସପତ ରାତି, ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ସପତ ରାତି। ତେଣୁ ଗୋଟିଏ ରାତିଟା 7ଟା ରାତି ହେଇଯାଉ, ମୋର ସ୍ୱାମୀ ନ ମରୁ, ରାତି ନ ପାଉ। ତେଣୁ ଯଦି ସେତେବେଳେ ଦେଖୁଛନ୍ତି ସୂର୍ଯ୍ୟ କଣ କହିଥିଲେ, ମନା କରିଥିଲେ ନାଇଁ ମୁଁ କିରଣ ଦେବି ନାହିଁ, ନା ଉଦୟ ହେବି ନାହିଁ, ନା ଅସ୍ତ ହେବି ନାହିଁ। କିନ୍ତୁ ଅଭିଶାପ ତା ଭିତରେ କାମ କଲା। ସକାଳୁ ସକାଳୁ ଅନେଇଛନ୍ତି, ସୂର୍ଯ୍ୟ ଦିନଟାଏ ଅଛି ମାନେ ନିଶ୍ଚିତ ଭାବରେ ସକାଳୁ ସକାଳୁ ସୂର୍ଯ୍ୟୋଦୟ ହବ। ସୂର୍ଯ୍ୟ ଉଦୟ ହଉଛନ୍ତି, କିନ୍ତୁ ବାହାରେ ଦେଖୁଛନ୍ତି ଘନ କୁହୁଡି, ଦେଖାଯାଉନି ରାସ୍ତା। ଅନେଇକି ରହିଛନ୍ତି, ଭସା ବାଦଲ ଖଣ୍ଡ ଏତେ ତ ଗଭୀର, ଏତେ ଘନ, ତାକୁ ଭେଦ କରିକିରି କଣ କରୁଛି ନା କେବେ କିରଣ ଭିତରକୁ ଆସିପାରୁନାହିଁ। ତାହେଲେ ଦୋଷ କାହାର? କଳ୍ପନା କରି ଦେଖନ୍ତୁ, ଭାବି ଦେଖନ୍ତୁ, ଏଥିରେ ଦୋଷ କାହାର? ଆସିବା କଥା ଆସିପାରୁନାହାନ୍ତି, ଦଉଛନ୍ତି ପହଞ୍ଚି ପାରୁନାହିଁ, ଗତି କରୁଛି କିନ୍ତୁ ଗତିର ଶେଷ ନାହିଁ। ଜୀବନ ଦେଖାଯାଉଛି, ଆଖି ଆଗରେ ଦେଖାଯାଉଛି, କିନ୍ତୁ ଛୁଇଁ ପାରୁନାହାନ୍ତି। ପାଟି ଆଗରେ ଆସିକିରି ବୁଲୁଛି, କିନ୍ତୁ ଆପଣ ତାଙ୍କ ପାଟି ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଦୌଡୁଛନ୍ତି, ଛୁଇଁ ପାରୁନାହାନ୍ତି, ଗୋଡଉଛନ୍ତି, ଖୋଜିକିରି ପାଇପାରୁନାହାନ୍ତି। ଏଇଭଳି ମଣିଷର ଜୀବନ ନେଇଥିବା ମଣିଷ ସେ ବର୍ତ୍ତମାନ କେମିତି ଗର୍ବ କରିବ, କେମିତି ଅହଙ୍କାର ଅହମିକା ଭିତରେ ବୁଡ଼ିଯିବ? ତାହା ହିଁ ପାଖରେ ଏକମାତ୍ର ରାସ୍ତା, ଏକମାତ୍ର ସତ୍ୟ ହଉଛି କଣ ନା କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ତ ହେଲା ବାହାରର ଜିନିଷ, ରୁଟି କପଡ଼ା ମକାନ, ଜୀବନ ସ୍ୱପ୍ନ ଜୀବନକୁ ନେଇକିରି ଆପଣମାନେ ବଞ୍ଚୁଛନ୍ତି, ତାହାରି ପାଇଁ କହୁଛନ୍ତି କଣ ନା କରି କରାଉ ଥାଇ ମୁହିଁ। କିନ୍ତୁ ଆମେ ଯୋଉ କଥା କହିବାକୁ ଯାଉଛୁ, ଆମେ ଯୋଉ ସ୍ୱପ୍ନ ଭିତରେ ରହିଛୁ, ଆମେ ଯୋଉ ଜୀବନ ନେଇକିରି ବଞ୍ଚିଛୁ, ତାହା ହଉଛି ଏକ ଭିନ୍ନ ସ୍ୱାଦର କବିତା, ଭିନ୍ନ ସ୍ୱାଦର, ଭିନ୍ନ ଅର୍ଥର ଜୀବନ। କାରଣ ଅନ୍ୟମାନେ ଯୋଗ କରୁଛନ୍ତି, ତାଙ୍କୁ ପଚାରିବେ କେମିତି କଣ ଯୋଗ କଲ, କଣ ପାଇଁ ଯୋଗ କଲିବ? ନା ଆମେ ଚାଲିଛୁ ଭଗବାନଙ୍କୁ ଖୋଜିବା ପାଇଁ। ଅନେକ ବର୍ଷ ପରେ, ଅନେକ ଶତାବ୍ଦୀ ପରେ, ଅନେକ ସହସ୍ରାବ୍ଦ ପରେ କେହି ଜଣେ ତାକୁ ଖୋଜିକିରି ପାଇବ। ବାବୁରେ କେତେ ବାଟ ଗଲ, କୁଆଡେ ପାଇଲ, କାହାକୁ ପାଖିଲ, କଣ କଲ? ନା ଜୀବନର କୁଚ୍ଛ୍ର ସାଧନା କଲି, ସବୁ କିଛି ଦେଇଦେଲି, ଜୀବନଟା ସରିଗଲା, କିନ୍ତୁ କଣ ପାଇଲି ମୁଁ କିଛି ଜାଣିନାହିଁ। ଯାହା ପାଇଲି ତାହାର ସତ୍ୟତା କେତେ ମୁଁ କହିପାରିବି ନାହିଁ, କେମିତି କଣ ପାଇଲି ମୁଁ ତାହା ମଧ୍ୟ ଜାଣିପାରିଲି ନାହିଁ। ଏଇ ଯୋଉ ଜିନିଷ ଭିତରେ ଯେମିତି ସେ ଲୋକ କହୁଛନ୍ତି, କହିଲେ ରାମକୃଷ୍ଣ ପରମହଂସ ପାଖକୁ ଜଣେ, ରାମକୃଷ୍ଣ ପରମହଂସ ବାରମ୍ବାର ଶୁଣିଲେ ଜଣେ ବୀର ବିଖ୍ୟାତ ସାଧୁ ଅଛନ୍ତି ଯେ କି ଅନେକ ମାନେ ତାତ୍ପର୍ଯ୍ୟପୂର୍ଣ୍ଣ ସିଦ୍ଧି କରିଛନ୍ତି, ଲାଭ କରିଛନ୍ତି। ରାମକୃଷ୍ଣ କିଛି କୁହନ୍ତି ନାହିଁ। ଦିନେ ଆସିକରି ପହଞ୍ଚିଲେ, ଦିନେ ସେ ଯୋଉ ଭଗ୍ନ ସିଦ୍ଧ ସାଧକ ସେ ଯାଇ ତାଙ୍କ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପହଞ୍ଚିକରି ତାଙ୍କୁ କହୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ବସିଲେ, କଥାବାର୍ତ୍ତା କଲେ। ଯେମିତି ରାତ୍ରି ହେଇଗଲା, ଘନ ଅନ୍ଧକାର, ଅମାବାସ୍ୟାର ରାତ୍ରି। ତେଣୁ ସେ ରାତ୍ରି ଯେତେବେଳେ ହେଇଗଲା, ସେ ରାତ୍ରି ଭିତରକୁ ଯେତେବେଳେ ପଶିବା ଆରମ୍ଭ କଲେ, ଯେତେବେଳେ ଦେଖିବାକୁ ଆରମ୍ଭ କଲେ, ତା ଭିତରକୁ ଯାଉଛନ୍ତି, ଠିକ ସେଇଭଳି ସମୟରେ କଣ କରୁଛନ୍ତି ରାମକୃଷ୍ଣ ପରମହଂସ କହୁଛନ୍ତି, ଆଜି ଗୋଟାଏ ଦିନ ରହିଯାଅ, ବାହାରେ ଅନ୍ତତଃ ଘନ ତମିଶ୍ରା, ତେଣୁ ଗୋଟେ କାମ କର, ରହିଯାଅ, କାଲି ଯିବ। ନାଇଁ ନାଇଁ ନାଇଁ, ମୁଁ ଯିବି ନାହିଁ, ମୋ ପାଇଁ ଅନ୍ଧାରରେ କେମିତି ଯିବ? ନା ମୁଁ ଜାଣିଛି, କାହିଁକି ନା ମୁଁ ଏମିତି ସିଦ୍ଧି, ଏମିତି ସାଧନା କରିଛି ଯୋଉଟା କଣ କରିବ ନା ଅନ୍ଧାରରେ ଚାଲିଗଲା ପରେ ମୋର ଯୋଉ ତୃତୀୟ ନେତ୍ର, ଯୋଉ ଚକ୍ଷୁ ଯୁଗଳର ଭ୍ରୁଲତାର କେନ୍ଦ୍ରବିନ୍ଦୁ ଯୋଉଠି, ତାରି ଭିତରୁ ମୋର ଆଲୋକ ବାହାରେ। ତେଣୁ ସେଇ ଯୋଉ ଆଲୋକ ଯେତେବେଳେ ବାହାରିବ, ସେତେବେଳେ ମୁଁ କଣ କରିବି ନା ମୋର କିଛି ଅସୁବିଧା ନାହିଁ, ମୁଁ ଦେଖିଦେଇକି ଚାଲିଯିବି। ବାହାର କରେ ଚାଲିଗଲେ। ତାଙ୍କ ଭିତରେ ଦୁଇଟା ଜିନିଷ କହିଥିଲେ। ଅହଙ୍କାର ଥିଲା, ମୁଁ ଦେଖେଇଦେବି ଯେ ମୁଁ ଏମିତି ସାଧନା କରିଛି, ମୋର ତୃତୀୟ ନେତ୍ର ଯୋଉ ମାନେ ଭ୍ରୁଲତା ଯୁଗଳ, ତା ଯୋଉ ମଧ୍ୟ କେନ୍ଦ୍ରରୁ ଯୋଉ ତୃତୀୟ ନେତ୍ରର ସ୍ଥାନ, ତା ଭିତରୁ ମୁଁ ଆଲୋକ ବାହାର କରିପାରୁଛି, ଏଇଭଳି ଏକ ସାଧନା କରିଛି, ବିରାଟ ସାଧନା କରିଛି। ଯିବାକୁ ଆରମ୍ଭ କଲେ, ରାମକୃଷ୍ଣଙ୍କୁ ଦେଖେଇ ଦେଇଗଲେ, ଇଙ୍ଗିତ କରି ଦେଇଗଲେ ଯେ ମୁଁ ଏମିତି ସାଧକ, ଏମିତି ସାଧନା କରିଛି। ରାମକୃଷ୍ଣ ପରମହଂସ ନୀରବରେ ଏକ ସ୍ମିତ ହାସ୍ୟ ମାଧ୍ୟମରେ କରୁଛେ, ଜୀବନରେ ତମେ କଲ କଣ ନା କଣ? ସାରା ଜୀବନର ଯୋଉ ସାଧନା କଲ ନା ହଁ, ସେ ସାଧନାରେ କଣ ମୂଲ୍ୟ ହଉଛି କଣ ଜାଣିଛ ନା କଣ? ନା 2 ପଇସା। ଲୋକଟା ରାଗି ଯାଉଛି, ତଥାପି ମଧ୍ୟ ସଂକୁଚିତ ହେଇଯାଉଛି, କାରଣ ରାମକୃଷ୍ଣ ପରମହଂସ ଏଇଭଳି ଗୋଟେ କମେଣ୍ଟ ଦବାଟା ନିଶ୍ଚିତ ଭାବରେ କିଛି ଯୌକ୍ତିକତା ଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ପଚାରିଲେ କଣ ହେଲା, ନୀରବ ରହିଗଲେ। କହିଲେ ବାବୁରେ, ଏ ଯୋଉ ଆଲୋକକୁ ତୁମେ ଆଣିଛ, ତମ ଜୀବନ ଯାକର ସାଧନାର ପୁଣ୍ୟର ଫଳ ହଉଛି ଏଇ ନା ହଁ? ଆରେ ତୁ କେତେ ବାଟ ଯାଇପାରିବୁ? ନା ମୁଁ ଏଇଠୁ ମୋ ଆଶ୍ରମ ପର୍ଯ୍ୟନ୍ତ କେତେ ଦୂର ହବ? ନା 1 କିଲୋମିଟର। 1 କିଲୋମିଟରକୁ ଯିବା ପାଇଁ ଯୋଉ ଯେତିକି ମୁଁ ଯଦି 2 ପଇସାରେ କିରୋସିନ ଲଗେଇଦେବି କିମ୍ବା ଯଦି କ୍ୟାଣ୍ଡଲ ଜାଳିଦେବି, 2 ପଇସାରେ ମୁଁ ଯାଇକିରି ପହଞ୍ଚିଯିବି। ଆଉ ତୋ ଜୀବନର ସାଧନାର ମୂଲ୍ୟ ହଉଛି ଏତେ ବଡ ବଡ ସାଧନା କରିଛୁ, ଜୀବନକୁ ଉତ୍ସର୍ଗ କରିଛୁ, ଦେଖିଲା ବେଳକୁ ସାଧନାରେ ପାଉଛୁ କଣ? ଯେତିକି ପାଇଛୁ ତାହା ହଉଛି 2 ପଇସାର କିରୋସିନର ମୂଲ୍ୟ।
ତେଣୁ ଚିନ୍ତା କରି ଦେଖ, ମୋ ଉପରେ ରାଗିବାର କିମ୍ବା ମୋର କୁତ୍ସାରଟନା କରିବାଟା ହଉଛି ସମସ୍ୟା ନୁହେଁ। ସମସ୍ୟା ହଉଛି ଦେଖ, ତୁମେ ପ୍ରକୃତରେ ସାଧନା କରିକିରି ଜୀବନ ଯାକ ସାଧନା କରି ତୁମେ ପାଇଛ କଣ? ତେଣୁ ଏଇଭଳିଆ ବୁଝି ସାରିଲା ପରେ ସେ ବୁଝି ଯାଉଛି ଯେ ଜୀବନର ଅର୍ଥ ହଉଛି ଏଇଆ। ତେଣୁ ଆରି ଭିତରେ ସେ ରହିଥିଲା, ଆରି ଭିତରେ ସେ ଦେଖୁଥିଲା। ସିଏ ତ ହଉଛି ଗୋଟିଏ ପଟ, ଇଏ ହଉଛି ସାଧନାର ପଥ। କିଏ କାହାକୁ ଚେତେଇ ଦଉଥିଲା। ତେଣୁ ସେଇ ଅନୁପାତରେ ଆମେ ବି ମଧ୍ୟ ଚିନ୍ତେଇ ଦଉଛୁ, ବୁଝେଇ ଦଉଛୁ, ଜଣେଇ ଦଉଛୁ। କଣ ନା କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, କୌଣସି ରାସ୍ତା ନାହିଁ, କୌଣସି ଗତି ନାହିଁ। ତେଣୁ ତାର ଠିକ, ସବୁ ଯାକ ଠିକ। କିନ୍ତୁ ସେଠି କଣ ମାଗିବାକୁ ଯାଇଥିଲା ନା ଦୁଇ ପଇସାର ସାଧନା କଥା ତାକୁ ବତେଇ ଦେଇଥିଲେ। କିନ୍ତୁ ଆପଣ ଯୋଉ ସାଧନାରେ ଯାଉଛନ୍ତି, ଇଏ ସାଧନା ସାଧାରଣ ଲୋକଙ୍କୁ ଜଣା ନାହିଁ ଇଏ ପ୍ରକାର ସାଧନା କଣ, ଏହାର ଶେଷ କୋଉଠି। ତେଣୁ ସେଇଭଳି ଅବସ୍ଥା ଭିତରେ କଣ କରୁଛନ୍ତି ନା କଣ କରିବାକୁ ଯାଉଛନ୍ତି? ପୂର୍ଣ୍ଣତା, ରୂପାନ୍ତର, ଅତିମାନସ, ଅତିମାନବ, ପୃଥିବୀ ସ୍ୱର୍ଗ ହବ, ଜୀବନ ଦିବ୍ୟ ଜୀବନ ହବ, ମଣିଷମାନେ ଦେବତା ହେବେ। କେତେ ବିରାଟ ବିରାଟ କଳ୍ପନା କରିକିରି ଆପଣ ଆସିଛନ୍ତି ସ୍ୱପ୍ନ ଦେଖିବା ପାଇଁ। ସ୍ୱପ୍ନ ଦେଖିବା ପାଇଁ ଯେତେବେଳେ ସାଧାରଣ ଚିନ୍ତା କରନ୍ତୁ, ଯେତେବେଳେ ପଡିଯାଉଛି, ଉଠେଇଲା ବେଳକୁ ମଧ୍ୟ ମତେ କେହି ନାହିଁ, ନିଜେ ଉଠିକିରି ଯିବାର ମୋର ସାମର୍ଥ୍ୟ ନାହିଁ, ସେତେବେଳେ ଅତିମାନବ ହେବି, ଅତିମାନସ ହେବି, ଆଧ୍ୟାତ୍ମିକ ଜୀବନ, ଏସବୁ ଜିନିଷ ମୋର କେବଳ ଦିବା ସ୍ୱପ୍ନ ବ୍ୟତୀତ ଅନ୍ୟ କଣ ହେଇପାରେ? କିଏ ସେ ଦବ ନା ଯିଏ ଦବ ତାକୁ ଇଏ ସବୁ ଜିନିଷ ଆଖି ତ ପାଉନାହିଁ, ମତେ ଜାଣିବ କିଏ ସେ? ଗୋଟେ ହିନ୍ଦୀର ଗୋଟେ ଚମତ୍କାର ସାୟରୀ ମୋର ଆଜି ମନେ ପଡୁଛି, ଗୁଲଜାରଙ୍କର ସାୟରୀ, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ସେଣୁ ତାକୁ କହିବାକୁ ମନେ ପଡୁଛି। औरत तब तक बूढ़ी नहीं होती, औरत तब तक बूढ़ी नहीं होती जब तक उसका सुहाग जीवित रहता है। औरत तब तक बूढ़ी नहीं होती जब तक उसका सुहाग जीवित रहता है। ଯେପର୍ଯ୍ୟନ୍ତ ତାର ସ୍ତ୍ରୀର ବୁଢୀର ସୁହାଗଟା ଜୀବିତ ହେଇଥିବ, ସେତେବେଳେ ପର୍ଯ୍ୟନ୍ତ ସେ ବୁଢୀ ରହିନଥିବ। ସେଇଭଳିଆ ସେପଟରେ ପୁରୁଷ ତବ ତକ ବୁଢା नहीं होता, ପୁରୁଷ ମଧ୍ୟ ସେଇ ପର୍ଯ୍ୟନ୍ତ ବୁଢା ହୁଏ ନା, ଜବ ତକ ଉସକି ପତ୍ନୀ ଜୀବିତ रहती। ଯେପର୍ଯ୍ୟନ୍ତ ତାର ସ୍ୱାମୀଟା ଜୀବିତ ଥିବ ସେ ପର୍ଯ୍ୟନ୍ତ ସେ କଣ କରିବ ନା ଜୀବିତ ଥିବ, ସେ କେବେ ବୁଢା ହବ ନା। ତାପରେ କଣ ହଉଛି ନା ପ୍ରଥମ ଲାଇନରେ କଣ ହବ? ବୁଢୀର ସୁହାଗ ସିନ୍ଦୁର ଯେପର୍ଯ୍ୟନ୍ତ ଉଜ୍ଜଳ ହଉଥିବ, ତା ସ୍ୱାମୀ ଥିବ, ସେ ପର୍ଯ୍ୟନ୍ତ ସେ ବୁଢୀ ହବ ନାହିଁ। ସେମିତି ପୁରୁଷର ସ୍ତ୍ରୀ ଯେପର୍ଯ୍ୟନ୍ତ ବଞ୍ଚିକି ରହିଥିବ ସେ ପର୍ଯ୍ୟନ୍ତ ମଧ୍ୟ ସେ ବୁଢୀ ରହିବ ନାହିଁ। ତେଣୁ ତାପରେ କହୁଛନ୍ତି କଣ, ଚାଲିଯିବା ତ ଆଉ କଣ, ତାର ସୁହାଗ ରହିବ ମାନେ ସିଏ ତା ସ୍ତ୍ରୀ ବୁଢା ଚାଲି ଯାଇଥିବ, ୟାର ବୁଢୀ ଚାଲି ଯାଇଥିବ, ମାନେ ଜଣେ କିଏ ବିଛୁଡି ଯାଇଥିବ ବା ଚାଲି ଯାଇଥିବ। ତାକୁ ବୁଝାଉଛନ୍ତି, ଏକ के बिछड़ जाने से ही दूसरा बूढ़ा होना शुरू हो जाता। ଜଣେକର ବିଛୁଡି ଗଲା ପରେ, ଚାଲି ଯାଇ ସାରିଲା ପରେ ଆଉ ଜଣେ କଣ ହୁଏ ନା ବୁଢା ହବା ବା ବୁଢୀ ହବା ଆରମ୍ଭ କରେ। ଇଏ ଜୀବନ କି ଏଇ ଯୋଉ ଜୀବନର କଣ होता है, ये तो जीवन की कड़वी सच्चाई है। ये ଯୋଉ କଡା ସତ୍ୟ ହଉଛି ଜୀବନର କଣ ନା ଏଇଆ, ଜଣେ ଚାଲିଗଲା ପରେ ତାର କାଉଣ୍ଟର ପାର୍ଟଟା ସେ କଣ କରିବ ନା ବୁଢା ହେଇଯିବ। ସେଇଭଳିଆ ଆଉ ଥରେ କହୁଛି, ବୁଢୀ ସେଇ ପର୍ଯ୍ୟନ୍ତ ବୁଢୀ ହୁଏ ନାହିଁ ଯେପର୍ଯ୍ୟନ୍ତ ତାର ସୁହାଗ ଜୀବିତ ରହିଥାଏ, ତାର ସ୍ୱାମୀ ଜୀବିତ ରହିଥାଏ। ବୁଢା ସେଇ ପର୍ଯ୍ୟନ୍ତ ବୁଢା ନ ହେଇଥାଏ ଯେପର୍ଯ୍ୟନ୍ତ ତାର ସ୍ତ୍ରୀ ବି ଜୀବିତ ରହିଥାଏ। ତେଣୁ ଜଣେ ଚାଲିଗଲେ, ଯେପର୍ଯ୍ୟନ୍ତ ସେମାନେ ଜୀବିତ ଥାନ୍ତି ଏଠି ବୁଢା ବୁଢୀ ହବାର ପ୍ରଶ୍ନ ନାହିଁ। ଆଉ ଯୋଉଦିନ ସେ ଜଣେ ଚାଲିଯିବା ଆରମ୍ଭ କରିବ, ଆର ଲୋକଟା ମଧ୍ୟ ଚାଲିଯିବାକୁ, ସେଇଠୁ ଜୀବନର ତାର ପତନ ଆରମ୍ଭ ହେଇଯିବ। ଏଇ ହଉଛି ଜୀବନର କଡା ସତ୍ୟ। ଛୋଟିଆ କାହାଣୀଟିଏ ମୋର ମନେ ପଡୁଛି। ଗୋଟେ ଲୋକକୁ ପ୍ରଶ୍ନ ପଚାରିଲେ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଟାଏ, ତାଙ୍କର କପୁଲ, ସ୍ୱାମୀ ଆଉ ସ୍ତ୍ରୀ, ତାଙ୍କୁ ଜଣେ ଯାଇକରି ପ୍ରଶ୍ନ ପଚାରୁଛି, କହୁଛି ଆଜ୍ଞା ଆପଣଙ୍କୁ ଦେଖି ସାରିଲା ପରେ ଲାଗୁଛି ଅକ୍ଟାଜେନେରିଆନ, 80 ବର୍ଷରୁ ଉର୍ଦ୍ଧ୍ୱ ହବ ଆପଣଙ୍କର ବୟସ। Right, your guess is right. ଆଚ୍ଛା, ଆପଣଙ୍କୁ ଦେଖି ସାରିଲା ପରେ ଲାଗୁଛି ଆପଣ ଜମା ବୟସ, ମାନେ ବୟସ ଜଣା ପଡୁନି, ପୁରା ଗ୍ଲେଜ, ମାନେ ଯେମିତି ଦେଖୁଛି କଣ ମୁହଁରୁ ଯେମିତି ଆପଣଙ୍କର ଯେମିତି ତେଜ, ମାନେ ଆଲୋକ ବାହାରୁଛି, ତାର ସତ୍ୟ କଣ? ସେଠୁ ବୁଢା ଟିକେ ହସିଦେଲା, ବୁଢୀ ବି ଟିକେ ହସିଦେଲା। ବୁଢା କହୁଛି ଜାଣିବାକୁ ଚାହୁଁଛ ନା? ହଁ। ଆମେ ଦୁଇ ଜଣ ପରସ୍ପରକୁ ବେଶୀ ଭଲ ପାଉ ବୋଲିକିରି। କହିଲେ କଣ କେମିତି ଭଲ ପାଉ, ଆମେ କଣ ସବୁ ଦୁନିଆରେ କେହି କାହାକୁ କଣ ଫୋପାଡ଼ି ଦବୁ? କହିଲା ନାଇଁ, ଭଲ ପାଉଛ ଯେ ସେ ଭଲ ପାଇବାଟା ଭଲ ମଧ୍ୟରେ ଅନେକ ମାନେ ଇଏ ଅଛି, କଳୁଷିତା ଅଛି, କଳୁଷତା ଅଛି, କାମନା ବାସନା ଅଛି। କହିଲା କେମିତି ହବ ମତେ ଟିକେ ବୁଝେଇ ଦିଅ ନା। ବୁଝିବ ନା? ହଁ। ନା ତାହେଲେ ବୁଝ ନା କଣ, ଯୋଉଦିନ ଆମେ ବିବାହ କରିସାରିଲୁ, ପ୍ରଥମ ଥର ପାଇଁ ଆମେ ମିଳିଲୁ, ସେଇଦିନ ଆମେ ଗୋଟେ ସର୍ତ୍ତ କରିଦେଲୁ, କଣ୍ଡିସନ। କହିଲା କଣ କଣ୍ଡିସନ କରିଦେଲୁ ନା କେହି କାହାକୁ ଛାଡିକିରି ଆମେ ଯିବା ନାହିଁ। ସେଥିପାଇଁ କଣ କରିବାକୁ ପଡିବ? ଝଗଡା ତ ହବ, ଘର ତ ସଂସାର କରିଥିଲେ ଝଗଡା ତ ହୁଏ, ତେଣୁ ଏଇଟା ବଡ କଥା ନୁହେଁ।
ଆମେ କେମିତି କଣ ବଞ୍ଚିବା ନା ଗୋଟିଏ ଜିନିଷ କରିବା ନା କଣ, ଯଦି କେହି ଜଣେ କିଛି ଭୁଲ କରେ ଆମ ଦି ଜଣଙ୍କ ଭିତରୁ ସମାନ ଭାବରେ ଲାଗିବ। ଯଦି ଜଣଙ୍କ ଭିତରୁ କେହି ଜଣେ ଭୁଲ କରିବ, ସିଏ ଆଉ ଭୁଲ ମାଗିବା ଦରକାର ନାହିଁ, 5 କିଲୋମିଟର ଚାଲିବ। କେତେ କିଲୋମିଟର ନା 5 କିଲୋମିଟର। ଭୁଲ କରିବ ମାନେ 5 କିଲୋମିଟର ଚାଲିବ। ଲେଖିଦେଲୁ ଦି ଜଣଙ୍କର ଆମର ଗୋଟେ ରିଜଲ୍ୟୁସନ ହେଇଗଲା, ଦୁଇ ଜଣ ଯାକ ସାଇନ୍ କରିଦେଲୁ, ଯିଏ ଭୁଲ କରିବ ସେ 5 କିଲୋମିଟର ଚାଲିବ। ଫାଇନ୍, ହଁ ହେଇଗଲା। ଆଚ୍ଛା, ସବୁଠାରୁ ସେ ଲୋକଟି କହୁଛି, ସେ ବୃଦ୍ଧ କହୁଛନ୍ତି, ସବୁଠାରୁ ବଡ ବିଡମ୍ବନା ହଉଛି କଣ, ସାରା ଜୀବନ ମୁଁ ହିଁ ଭୁଲ କରେ। ତେଣୁ ଭୁଲ କରି ମୋର କଣ୍ଡିସନ ଅନୁସାରେ କଣ ହବ, ମୁଁ ତ ଯିବି ଯାଇକିରି 5 କିଲୋମିଟର ଚାଲିବି, ତେଣୁ ମୋ ସ୍ୱାସ୍ଥ୍ୟ ଭଲ ରହେ। ସେ ଲୋକଟା କହିଲା, ଆଚ୍ଛା ଠିକ ଅଛି, ତମେ ଯାହା କହିଲ ଠିକ, ତମେ ଭୁଲ କରୁଛ, ଚାଲୁଛ 5 କିଲୋମିଟର, ସେଥିପାଇଁ ତମ ସ୍ୱାସ୍ଥ୍ୟ ଭଲ ରହୁଛି ନା? ହଁ। ଆଚ୍ଛା ବାବୁ, ଗୋଟେ କାମ କଲ ନା କଣ, ତମ ସ୍ତ୍ରୀର ଦେହଟା କେମିତି କଣ ହଉଛି, ତାଙ୍କ ମୁହଁରୁ ଯେମିତି ବାହାରୁଛି ତେଜ ବାହାରୁଛି, ଦୀପ୍ତି ବାହାରୁଛି, ସେଟା କେମିତି କଣ ସତ୍ୟ ହଉଛି ନା ଜାଣିପାରୁନା କି? ନା ହଁ। ଆରେ ମୁଁ 5 କିଲୋମିଟର ଚାଲୁଛି କି ନାହିଁ ତାକୁ କେମିତି କଣ ବୁଢୀ ଜାଣିବ? ସେ ତ ଆଉ CCTV ମାନେ ଇଏ ରଖିନି ଯେ ମାନେ ଦେଖୁଛି ଘରେ ବସିକି ତାର ଭିଡିଓ ସୁଟିଂ କରୁଛି, ତା ତ କରିବନି। ତେଣୁ ମୁଁ କାଳେ ଚାହୁଁଛି କି ନାହିଁ, ସତ୍ୟ କହୁଛି କି ନାହିଁ, ମିଛ କହୁଛି କି ସତ କହୁଛି, ତାକୁ କେମିତି କଣ ଜାଣିବ? ମତେ ଟେଷ୍ଟ କରିବା ପାଇଁ ସିଏ ମୋ ପଛେ ପଛେ 5 କିଲୋମିଟର ଚାଲେ। ମୁଁ ଭୁଲ କରେ 5 କିଲୋମିଟର, ସବୁବେଳେ ଭୁଲ କରେ, ସବୁଦିନ 5 କିଲୋମିଟର ଚାଲେ। ସିଏ କଣ କରିବ ନା ମୋ ଭୁଲକୁ ଧରିବା ପାଇଁ ତାର 5 କିଲୋମିଟର ଚାଲେ। ତେଣୁ ଦୁଇଟା ଯାକର ସତ୍ୟ ହଉଛି କଣ, ଭୁଲ ଯାହା ହଉନା କାହିଁକି ସେଟା ସତ୍ୟ ନୁହେଁ, କିନ୍ତୁ ସତ୍ୟ ହଉଛି କଣ, ଦୁଇ ଜଣ ଯାକ ପ୍ରତିଦିନ 5 କିଲୋମିଟର ଯିବା ଆସିବା କର, 5 କିଲୋମିଟର ଯାଅ 5 କିଲୋମିଟର ଆସ। ତେଣୁ ଏଇଭଳି ଏକ ସରଳ, ଏକ ଉଦ୍ଦୀପକ ଜୀବନ, ଏକ ଆନନ୍ଦଦାୟକ ଜୀବନ, ଏକ ମିଳାମିଶାର ଜୀବନ, ଏକ କମ୍ପ୍ରମାଇଜିଂ ଲାଇଫ, ଏକ ଦୁଇ ଜଣକୁ ବୁଝାମଣା, ସୁନ୍ଦର ବୁଝାମଣାର ଜୀବନ ନେଇ ବିତଉଥିବା ଦୁଇ ଜଣ, ତାଙ୍କ ମୁହଁରୁ ଗ୍ଲେଜ ଆସିବନି ତ କଣ ଆସିବ? ତେଣୁ ଏଇ ହଉଛି ଜୀବନର ସତ୍ୟ। ୟା ପଛରେ ମଧ୍ୟ ଭଗବାନ କହୁଛନ୍ତି, ତାହା ପଛରେ ମଧ୍ୟ, ଅଭିଶାପ ଦେବା ପଛରେ ମଧ୍ୟ ମୁଁ ଅଛି, ଆଶୀର୍ବାଦ କରିବା ମଧ୍ୟରେ ମୁଁ ଅଛି। କାରଣ ସୁପ୍ରିମକୁ କୌଣସି ଅଭିଶାପ ଆଶୀର୍ବାଦ କିଛି କାମ କରେ ନାହିଁ, ଛୁଇଁ ପାରେ ନାହିଁ। ମୁଁ ତା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। କରୁଥିଲି ଏଇ ଜିନିଷ ମୁଁ ହିଁ କରୁଛି, ଆମେ ବି କରୁଛୁ। ଗୋଟେ ସମୟରେ କେହି ଜଣେ ଯାଇକିରି ପ୍ରଶ୍ନ ପଚାରୁଛନ୍ତି, ଯାଇକିରି ପହଞ୍ଚୁଛନ୍ତି ରାମଚନ୍ଦ୍ରଙ୍କୁ, ସ୍ୱର୍ଣ୍ଣ ମୃଗ କଣ ସତରେ ସମ୍ଭବ? କେବେ କଳ୍ପନା କରନ୍ତୁ। କେହି ଜଣେ ଯାଇକିରି, ମୁଁ ଜାଣିନି କେହି ପଚାରିଥିଲେ କି ନାହିଁ, ମୁଁ ପଚାରୁଛି ମନେ କରନ୍ତୁ, ସ୍ୱର୍ଣ୍ଣ ମୃଗ କଣ ସତରେ ସମ୍ଭବ? ଆଉ ସେଇ ସ୍ୱର୍ଣ୍ଣ ମୃଗକୁ ପାଇବା ପାଇଁ ଯିଏ କି ହଉଛି ଯୁଗତନୟା, ଯିଏ କି ନିଜେ ହଉଛନ୍ତି ଅବତାରୀ, ଯିଏ ହଉଛନ୍ତି ତ୍ରିପୁରାର ମାଲିକ, ଯିଏ ସୀତା, ସିଏ କଣ କରୁଛନ୍ତି, ତା ପଛରେ ପାଗଳ ହେଇକିରି ଗୋଡଉଥିଲେ। ଆଉ ତାକୁ ଧରିବା ପାଇଁ ଜବରଦସ୍ତି ରାମଚନ୍ଦ୍ରକୁ ପଠେଇଥିଲେ, ରାମଚନ୍ଦ୍ର ମତେ ଧରିକି ଆଣି ଦିଅ, ମୋର ଏଇଟା ଦରକାର। ଆରେ ସେଟା ତ କେବଳ ନୁହେଁ, ତାପରେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭି ସାରିଲା ପରେ କଣ କରୁଛନ୍ତି, ଲକ୍ଷ୍ମଣକୁ ପଠେଇ ଦେଇକିରି ଯାଉଛନ୍ତି। ୟା କଣ ସମ୍ଭବ ଥିଲା? ରାମଚନ୍ଦ୍ର ହସୁଛନ୍ତି ନା କଣ ନା ଏଇ ତ ହଉଛି ଭଗବାନଙ୍କର ଲୀଳା। ନା କଣ, ଆମେ ମାନବ ଲୀଳା କରିବାକୁ ଆସିଛୁ, ଦେବଲୀଳା କରିବାକୁ ଆସିନୁ। ଦେବଲୀଳା କରିଥିଲେ ଆମେ ଉପରେ ବସିଥାନ୍ତୁ, ମାନବୀୟ ଲୀଳା କରିବାକୁ ଏଠାକୁ ଆସିକରି ପହଞ୍ଚିଥିଲୁ, ମାନବୀୟ ଲୀଳା ହିଁ କରୁଥିଲୁ। ତେଣୁ ମାନବ ଲୀଳା ଯେମିତି ହେବା କଥା ଆମେ ସେମିତି କରିଛୁ। ତେଣୁ ସେତେବେଳେ କଣ ହବ ନା, ସ୍ୱର୍ଣ୍ଣ ମୃଗ ଯେମିତି ଆସିଥିଲା ତାରି ମଧ୍ୟରେ ମୁଁ ଥିଲି, ମରୀଚି ଭିତରେ ମୁଁ ଥିଲି, ତାକୁ ପଠେଇଥିବା ରାବଣ ଭିତରେ ମୁଁ ଥିଲି, ସ୍ୱର୍ଣ୍ଣ ମୃଗ ମଧ୍ୟରେ ମୁଁ ଥିଲି, ତାରି ମଧ୍ୟରେ ଯୋଉ ତ୍ରାହି ଲକ୍ଷ୍ମଣ ପଛରେ ମୁଁ ଥିଲି, ସୀତାଙ୍କର ଦୌଡ଼ିବା ପଛରେ ମୁଁ ଥିଲି। ଆଉ କଣ ହଉଥିଲା ନା ସୀତା ମତେ ପଠେଇଦବା ପଛରେ ମଧ୍ୟ ମୁଁ ଥିଲି। କାରଣ ମୋ ବିନା ଏ ଦୁନିଆରେ କିଛି ହୁଏ ନାହିଁ କି ହବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଏଇଭଳି ଚିନ୍ତା କରି ଦେଖନ୍ତୁ, ଭାବନ୍ତୁ ମୁଁ କଣ ହବ, ମୁଁ କଣ କରୁଛି। ଯେତେବେଳେ ଆହୁରି ଗୋଟେ ଜିନିଷ ମଧ୍ୟ, କାହାଣୀର ଉଦାହରଣର କୌଣସି ଶେଷ ମଧ୍ୟ ନାହିଁ, ମୁଁ କଳ୍ପନା ବି କରିପାରିବେ ନାହିଁ। ଯେତେବେଳେ ବାଳି ଯେତେବେଳେ ବହୁତ ସମୟ ମାରି ଦେଇଛନ୍ତି, ପଛରୁ ପଡିକି ରହିଛନ୍ତି, ରାମଚନ୍ଦ୍ର ତାଙ୍କୁ ଯାଇକି ଛୁଇଁ ଦଉଛନ୍ତି, କୋଳରେ ବସେଇ ଦେଇଛନ୍ତି। ଯୁକ୍ତି ତର୍କ କରିସାରିଲା ପରେ, ବୁଝି ସବୁ ସାରିଲା ପରେ ସେତିକି ବେଳେ କଣ ହଉଛି ନା, ଯେତେବେଳେ ବୁଝିକିରି କହୁଛନ୍ତି କଣ ନା ମୋର ଭୁଲ ହେଇଗଲା, ରାମ ଭୁଲ ମୁଁ କରିଛି ପ୍ରକୃତରେ ବୋଲି ସ୍ୱୀକାର କରୁଛନ୍ତି, ମୋର ଭୁଲ ହେଇଯାଇଛି, ମୁଁ ଏଇ ଭୁଲ କରିଛି। ତେଣୁ ଭୁଲ କରେ ତ ଦଣ୍ଡ ମିଳିବା କଥା, ଭଗବାନ ଦଣ୍ଡ ଦେଇଛନ୍ତି, ସେଥିରେ ମୋର ଆଉ କିଛି ନାହିଁ। ମୁଁ ଯାହା ସବୁ ନ ଜଣାତରେ ଅଜ୍ଞାତରେ ମୁଁ ଯାହା ସବୁ କରିଯାଇଛି, ସେଥିପାଇଁ ମୁଁ କଣ କରୁଛି ନା ଭୁଲ ମାଗୁଛି। ସରିଗଲା ପରେ ଏ ସବୁ ପର୍ବ ସରିଯାଇଛି। ପର୍ବ ସରିଗଲା ପରେ ରାମଚନ୍ଦ୍ର କହୁଛନ୍ତି ଠିକ ଅଛି, ଯଦି ତୁମେ ତୁମର ଭୁଲକୁ ସ୍ୱୀକାର କରି ନଉଛ, ତୁମେ ଯଦି ଚାହୁଁଛ, ଯଦି ଯୁକ୍ତି କରୁଛ, ମୁଁ ତୁମକୁ ଆଉ ଥରେ ଜୀବଦାନ ଦେଇଦେବି। ଛୁଇଁ ଦେଲେ ତୁମର କଷ୍ଟଟା ରାଗ ପାଇ ଛାଡ଼ିଲାଣି, ଆଉ ଥରେ ଯଦି ସେଇ ମୋ କୋଳରେ ବସିଛ, ଶୋଇଛ ମୋର କୋଳ ଉପରେ, ମୁଁ ତୁମକୁ ଚାହିଁଲେ ତୁମକୁ ମୁକ୍ତି ଦେଇ ପାରିବି। ବାବୁରେ ଚାହୁଁଛ ଫେରିଯିବା ପାଇଁ? ନାଇଁ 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 ନାଇଁ, ମୁଁ ଆଉ ଫେରିବାକୁ ଚାହୁଁନି। କାହିଁକି? କହିଲେ କଣ, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ। ମୁଁ ଜାଣିନଥିଲି ସେତେବେଳେ ଜୀବନ କଣ, ବର୍ତ୍ତମାନ ମୁଁ ଜୀବନକୁ ଜାଣିଗଲିଣି। କାହିଁକି ଆରେ ମୁଁ ଗୋଟାଏ ତ ମାଙ୍କଡ଼, ବାଳି ବୁଝଉଛନ୍ତି, ମୁଁ ଗୋଟାଏ ତ ମାଙ୍କଡ଼, ଏତିକି ମୁଁ ଜାଣିଛି ଜନ୍ମ ଥିଲେ ମୃତ୍ୟୁ ଅନିବାର୍ଯ୍ୟ, ତେଣୁ ମୋର ମଧ୍ୟ ଦିନେ ମୃତ୍ୟୁ ହବ ନା ନାହିଁ? ହବ ନିଶ୍ଚିତ। କିନ୍ତୁ ଗୋଟାଏ ଜିନିଷ କହିଲେ ନା କଣ, ଭଗବାନଙ୍କ କୋଳରେ ଶୋଇ, ଭଗବାନଙ୍କର ଆଖିକୁ ଆଖି ମିଳେଇ, ଭଗବାନଙ୍କର ସ୍ପର୍ଶ ପାଇ, ଭଗବାନଙ୍କର ବାଣରେ ନିଜେ କଣ କରିବ ନା ଭୂପତିତ ହୋଇ ପଡିଥିବା ବାଳିକୁ ଭଗବାନ ନିଜେ ଉଠେଇ ନେଇକରି ନିଜ କୋଳରେ ବସଉଛନ୍ତି। ୟାଠାରୁ ବଡ ସୌଭାଗ୍ୟ ଜୀବନରେ କେବେ କଣ ସମ୍ଭବ ହେଇପାରେ? ଅତଏବ ମୁଁ ଆଉ ଫେରିବାକୁ ଚାହୁଁନାହିଁ। ଭଗବାନ ହସୁଛନ୍ତି, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ବାଳିର ଔଦ୍ଧତ୍ୟ ପଛରେ ମୁଁ ଥିଲି, ବାଳିକୁ ଦଣ୍ଡ ଦେବା ପଛରେ ମଧ୍ୟ ମୁଁ, ବାଳିର ଯୁକ୍ତି ପଛରେ ମଧ୍ୟ ମୁଁ ଥିଲି, ବାଳିର ଏଇ ଯୋଉ ବୁଝି ଯାଉଛି ଜୀବନଟାକୁ ହୃଦୟଙ୍ଗମ କରୁଛି ତା ପଛରେ ମଧ୍ୟ ମୁଁ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଜାଣିଛନ୍ତି, ଆମେ ଯୋଉ ରୂପକୁ ଚାଲିଛନ୍ତି, ଆମେ ଯୋଉ ସାଧନା କରିକି ଚାଲିଛନ୍ତି, ରୂପାନ୍ତର ପୂର୍ଣ୍ଣତା। କାରଣ ଶ୍ରୀ ଅରବିନ୍ଦ କହିଲେ ସ୍ୱର୍ଗ ପ୍ରାପ୍ତି, ମୋକ୍ଷ, ନିର୍ବାଣ ଏସବୁ ମୋ ଯୋଗର ଲକ୍ଷ୍ୟ ନୁହେଁ। ଯଦି ସେଗୁଡ଼ିକ ମୋ ଯୋଗର ଲକ୍ଷ୍ୟ ଥାନ୍ତା ତାହେଲେ କଣ ହେଇଥାନ୍ତା? ଆଶ୍ରମରେ ଅନେକ ଲୋକ ଅନେକ ଦିନ ଠାରୁ ତାକୁ ପାଇକରି ଯାଇସାରିଲାଣି ଥାନ୍ତେ। ଆଉ ଯଦି ସେଇ ମୋକ୍ଷ, ନିର୍ବାଣ ଆଉ ସ୍ୱର୍ଗ ପ୍ରାପ୍ତି ଯଦି ଜୀବନର ଶେଷ କଥା ହୋଇଥାନ୍ତା, ତାହେଲେ ମାଙ୍କର ଏଠିକି ଆସିବାର ଆବଶ୍ୟକତା ନଥାନ୍ତା, ମୁଁ ମଧ୍ୟ ଏଠି ନଥାନ୍ତି। ଏହି ହେଉଛି ଜୀବନର ସତ୍ୟ। ଯାହା ଆମେ କରିବାକୁ ଆସିଛୁ, ରୂପାନ୍ତର, ପୂର୍ଣ୍ଣତା, ଅତିମାନସ, ଏଗୁଡ଼ିକ ସାଧାରଣ କେହି ବି ଦେଇପାରିବେ ନାହିଁ। ଯିଏ ଦେବେ, ମତ୍ସ୍ୟ ଅବତାର କେବେ କେବେ ଅତିମାନସର ପରିକଳ୍ପନା କରିନଥିଲେ କି ଅତିମାନବ ଆପଣଙ୍କୁ କରେଇ ପାରିବେ ନାହିଁ। ସେଇଥିପାଇଁ କହିଲେ ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "New creation and transformation is the work of the Mother." ଏ ଯୋଉ ନବସର୍ଜନା, ଏ ଯୋଉ ରୂପାନ୍ତର, କେବଳ ଆପଣଙ୍କ ଜଣକୁ ଜଣେ ହିଁ ଆପଣଙ୍କୁ କରିଦେଇପାରିବ, ଦେଇପାରିବ, ସେ ମାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। କାରଣ is the work of the Mother, ତାଙ୍କରି କାମ। ଆଉ ଅତିମାନସର ଯୋଉ ପ୍ରସ୍ତୁତି ଯେତେବେଳେ ପର୍ବ ଚାଲିଛି, ସେତେବେଳେ ମା ଯେତେବେଳେ ଆପଣଙ୍କୁ ବୁଝଉଛନ୍ତି, କହୁଛନ୍ତି, କଣ କହୁଛନ୍ତି? "I am permanently in charge." ମୁଁ ତାରି ଭିତରେ I am permanently in charge, ମୁଁ ସେହି ଦାୟିତ୍ୱ ରହିଛି, ପରମାନେଣ୍ଟଲି ଇନଚାର୍ଜ, ମୁଁ ତାହା ହିଁ କରୁଛି। ମଣିଷମାନେ ଯୋଉ ଗୋଷ୍ଠୀ ତାକୁ ତିଆରି କରୁଛି, ଏଇ ଯୋଉ ଡଙ୍ଗା, ସେଇ ନଈକୁ ପାର କରୁଛି ସେ ଡଙ୍ଗାରେ, ଏବଂ ସେ ଯୋଉଠି ଛାଡିବା କଥା ମୁଁ ହିଁ ତାକୁ ଛାଡୁଛି। They will be the permanent inhabitants. ସେଇଠି ସେମାନେ କଣ କରିବେ ନା ଆଶ୍ରୟ କରିବେ ଏବଂ ସେଇଠି ରହିବେ। ତେଣୁ ଭଗବାନ କହୁଛନ୍ତି, ମା ବିକର ସ୍ୱର, ଆମେ ହିଁ ୟାକୁ କରିବାକୁ ଆସିଛୁ ଏବଂ ଆମେ ହିଁ କରିବୁ। ଅନ୍ତିମ ପର୍ଯ୍ୟାୟରେ ଚାରୋଟି ଲାଇନ କେବଳ କହିବି। କ୍ଲାସ ହବାରେ ବି ନଥିଲା ଆଜି, ଅନ୍ତତଃ ମାଙ୍କ କୃପାରୁ ଏ ଯୋଉ ଜିନିଷ ହେଇଗଲା, କିଏ କଲା? କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୁଁ ବି ମଧ୍ୟ ସନ୍ଦିହାନ ଥିଲି, ଏ ଯୋଉ ଶୀତରେ କାକରରେ କେମିତି କଣ ସମ୍ଭବ ହବ, କ୍ଲାସଟା ହେଇପାରିବ, କାରଣ ତା ଭିତରେ କୌଣସି ସମ୍ଭାବନା ନାହିଁ। ଶହ ଶହ ଲୋକ ବର୍ତ୍ତମାନ ଖାଦ୍ୟପେୟରେ ବ୍ୟସ୍ତ, କିଏ କିଏ ଖାଇକିରି ମଧ୍ୟ ଚାଲି ଯାଇ ସାରିଲେଣି, ପୁଣି ନୂଆ ନୂଆ ଲୋକ ଆସୁଛନ୍ତି। ତାରି ଭିତରେ ଆମେ ବସିକରି ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ମାଙ୍କର ଗୁଣ ଆଲୋଚନା କରୁଛନ୍ତି, ଗୁଣ କୀର୍ତ୍ତନ କରୁଛନ୍ତି। ଇଏ କରୁଛି, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ହାତ ଟେକି ଦିଅନ୍ତୁ, ତାହା ହିଁ ହବ। To raise the world to God in deathless light, to bring God down to the world on earth we came, to change the earthly life to life divine. କରିବା ପାଇଁ ପତିତ, ସ୍ଖଳିତ, ଅବହେଳିତ ପୃଥିବୀଟାକୁ ଆଲୋକ ଅଭିମୁଖୀ କରି ଭଗବାନଙ୍କ ଆଡ଼କୁ ଉତ୍ତୋଳିତ କରିବା ପାଇଁ। ଆଉ କଣ କରିବୁ? ସେଇ ଯୋଉ ପୃଥିବୀଟାକୁ ଆମେ ଟେକିଲୁ, ତାରି ଉପରକୁ ଭଗବାନଙ୍କୁ ଅବତରଣ କରେଇ ଆଣିବା ପାଇଁ ଏବଂ ମଣିଷକୁ ଭଗବାନର ସାନ୍ନିଧ୍ୟରେ ରଖିବା ପାଇଁ ଏବଂ ମଣିଷକୁ ଦେବତା କରିଦେବା ପାଇଁ, ଏ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ପାଇଁ we came. ଆଉ ଥରେ ତାକୁ ଅନ୍ତତଃ ମୁଁ ପଢିଦେବାର ପ୍ରୟାସ କରୁ, ସେଇ ଯୋଉ ଚାରୋଟି ଲାଇନ ଆଉ ଥରେ ମୁଁ ରିପିଟ କରୁଛି ଅନ୍ତତଃ ଆଜିର ଆଲୋଚନା ସାରିବା ପୂର୍ବରୁ। To raise the world to God in deathless light, to bring God down to the world on earth we came, to change the earthly life to life divine. ଆସିଛନ୍ତି, ତାଙ୍କ ବ୍ୟତୀତ କେହି କରିପାରିବେ ନା। ତେଣୁ ପାଠଚକ୍ରକୁ ଡାକିବା ଲୋକ ସେଇ, ପାଠଚକ୍ରରେ ବସେଇବା ଲୋକ ସେଇ, ପାଠଚକ୍ରର ଧାରାକୁ ଧାରାୟିତ କରିବା ଲୋକ ସେଇ, ମଣିଷକୁ ସୃଷ୍ଟି କରିବା ଲୋକ ସେଇ, ଜୀବନକୁ ବଢେଇ ନବା, ବଢେଇ ନବା, ଆଗକୁ ନବା ଦାୟିତ୍ୱ ହଉଛି ତାଙ୍କର। ଆମକୁ ସୃଷ୍ଟି କରିକିରି ଆର ପହରକୁ ନବା ପାଇଁ, ଅତିମାନସ ରାଜ୍ୟକୁ ନବା ମଧ୍ୟ ତାଙ୍କରି ଦାୟିତ୍ୱ। ଆମର କିଛି କାମ ନାହିଁ, କେବଳ ସିଏ ହିଁ ସବୁ କରିବେ। କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ହାତ ଟେକି ଦବା, ଆସିବା, କହିବା କଣ? ଯଥା ନିଯୁକ୍ତୋସ୍ମି ତଥା କରୋମି।
ସେତିକି ବେଳେ ନିଶ୍ଚିତ ଭାବରେ ଆମ ପାଇଁ ସେଇ ସନ୍ଦେଶ, ସେଇ ଆନନ୍ଦ ସନ୍ଦେଶ ନିଶ୍ଚିତ ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ, କେବଳ ସେହି ନିମିତ୍ତଟିଏ ହେଇଯାଅ, ଯନ୍ତ୍ରଟିଏ ହେଇଯାଅ, ହାତ ଟେକି ଦିଅ, ନିଜକୁ ଖୋଲି ଦିଅ, ଆସ୍ପୃହା କରିବା ଆରମ୍ଭ କରିଦିଅ, ତାପରେ ଯୋଉ କାମ ସିଏ କରିବେ। କାରଣ କରି କରାଉ ଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ବନ୍ଦେ ମାତରମ୍। ନମସ୍କାର, ଗୁଡ ନାଇଟ୍, ଧନ୍ୟବାଦ।